ନମସ୍କାର, ଜୟ ଜଗନ୍ନାଥ। ଦୀର୍ଘ ଦିନର ଗ୍ୟାପ୍ ପରେ ଆପଣମାନଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା ପାଇଁ ଏବେ ଲାଇଭରେ ଆସିଛୁ। କିଛି ବନ୍ଧୁ ବାରମ୍ବାର କୁହନ୍ତି ଲାଇଭ୍ କରିବା ପାଇଁ, କିଛି ବାର୍ତ୍ତା ଦେବା ପାଇଁ। କଥା ହେଉଛି, ଦୀର୍ଘ ଦିନର ସରକାରଙ୍କ ପ୍ରତିଶ୍ରୁତି ପରେ ସରକାର ତାଙ୍କର ଅନ୍ୟାନ୍ୟ ବର୍ଗଙ୍କୁ ସୁବିଧା ସୁଯୋଗ ଦେଇଥିବା ପରେ ପ୍ରାଥମିକ ଶିକ୍ଷକ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, ଆମମାନଙ୍କର ଦାବି ଖୁବ୍ ଶୀଘ୍ର କିପରି ପୂରଣ ହେବ। ଏହି ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ଅପେକ୍ଷାରତ ଏବଂ ଚାତକ ଭଳି ଚାହିଁ ବସିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ନୂଆ ବର୍ଷର ଭେଟି ଦିଅନ୍ତୁ। 2023, 2022 ଏବଂ 2017 ଏଇ ଯେଉଁ ତିନୋଟି ଐତିହାସିକ ଆନ୍ଦୋଳନ ହେଇଛି, ଏଇ ଐତିହାସିକ ଆନ୍ଦୋଳନ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ଜୋରଦାର ପ୍ରତିବାଦ କରିଛି। ଓଡ଼ିଶାର ପ୍ରତିଟି ଶିକ୍ଷକ ତାଙ୍କର ଶ୍ରମଦାନ କରିଛନ୍ତି, ସମୟ ଦେଇଛନ୍ତି, ଲଢ଼େଇ କରିଛନ୍ତି। କାହିଁକି ଗୁଡ଼ିଏ ଦାବି ଶିକ୍ଷକମାନଙ୍କର ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରିନି। ମୁଖ୍ୟତଃ କ୍ୟାଡର ସଂଶୋଧନ ବା ଗ୍ରେଡ୍ ପେ ବୃଦ୍ଧି, ଯେଉଁଟା ଶିକ୍ଷକଙ୍କର କ୍ୱାଲିଫିକେସନ ଅପଗ୍ରେଡ ହେଲା ପରେ ମଧ୍ୟ ସମଗ୍ର ଓଡ଼ିଶାରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଶାବାଦୀ ଅଛନ୍ତି ଯେ ତାଙ୍କର ନିଶ୍ଚିତ ଭାବରେ ହେବ। ଅନେକ ବିଭାଗଙ୍କର ଦାବି ରାଜ୍ୟ ସରକାର ବିଚାର କରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ ଠାରୁ କେତେ ବିଭାଗ ଗୁଡ଼ିକ ତାଙ୍କର କ୍ୟାଡର ସଂଶୋଧନ ହେଇଛି ଏବଂ ବେନିଫିଟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ଗଣଶିକ୍ଷା ବିଭାଗ ତରଫରୁ ସେଭଳି କିଛି ଗୋଟେ କଂକ୍ରିଟ ନ୍ୟୁଜ୍ ଆସିପାରି ନାହିଁ। ଯାହା ସୂଚନା ଅଛି ବା ଖବର ଅଛି, କିଛି ନେତୃମଣ୍ଡଳୀ, ରାଜ୍ୟ ସଂଘର ବରିଷ୍ଠ ଶିକ୍ଷକ ନେତୃମଣ୍ଡଳୀ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଲଗାତାର ସରକାରଙ୍କ ସହିତ ଆଲୋଚନାରତ ଅଛନ୍ତି। ଯାହା ମୋ ପାଖରେ ସୂଚନା ନିଶ୍ଚିତ ଭାବରେ ଅଛି, ପ୍ରତି ମୁହୂର୍ତ୍ତରେ ସରକାରଙ୍କ ସହିତ ଯଥାଶୀଘ୍ର ଶିକ୍ଷକମାନଙ୍କର ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଅହରହ ଲାଗିଛନ୍ତି। ଏହା ଗୋଟେ ନିଷ୍କର୍ଷ ବା ନିର୍ଯାସରେ ପହଞ୍ଚିବାର ଅଛି। ତେଣୁ ଏ ଦୂରଦୃଷ୍ଟି ରଖି ରାଜ୍ୟ ସରକାର ଗତ ମିଟିଂରେ ଭର୍ଚୁଆଲରେ ଗୋଟେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଡିସେମ୍ବର ଶେଷ ବା ନୂଆ ବର୍ଷକୁ ପ୍ରାଥମିକ ଶିକ୍ଷକ ଯେଉଁଟା ଭଲ ହେଇପାରେ ସେ ଦାବିକୁ ଶିକ୍ଷକମାନଙ୍କୁ ପୂରଣ କରିବା ପାଇଁ ଶତ ଚେଷ୍ଟା କରିବେ ବୋଲି। ତେଣୁ ମୂଳ ଦାବି ଯେଉଁ ଗ୍ରେଡ୍ ପେ ରହିଛି, ସେ ଗ୍ରେଡ୍ ପେ ଶିକ୍ଷକମାନଙ୍କର ଗୋଟେ ସ୍ୱପ୍ନ ହେଇ ରହିଯାଇଛି। କାରଣ ପ୍ରାଥମିକ ଶିକ୍ଷକଟିଏ ଆରମ୍ଭରୁ ଯେଉଁ ଚାକିରି କରୁଛି, କଣ୍ଟ୍ରାଚୁଆଲ ଚାକିରି କରୁଛି, 6 ବର୍ଷ ତାର ବିତି ଯାଉଛି ଏବଂ କଣ୍ଟ୍ରାଚୁଆଲ ସମୟରେ କିଛି ବେନିଫିଟ ପାଉନାହିଁ, ସେ ସମୟଟା ମଧ୍ୟ ଚାକିରିରେ ଯୋଗ ହୋଇପାରୁନି। ଏ ବିଷୟରେ ଆପଣମାନେ ନିଶ୍ଚିତ ସମସ୍ତ ଅବଗତି ଅଛନ୍ତି। ଏ ବିଷୟରେ ମୁଁ ବାରମ୍ବାର କହିବାର କିଛି ଆବଶ୍ୟକତା ନାହିଁ। ଯେତିକି ବର୍ଷ ପ୍ରାଥମିକ ଶିକ୍ଷକଟେ ଚାକିରି କରୁଛି, 10 ବର୍ଷ, 20 ବର୍ଷ, 30 ବର୍ଷ, ଯାହା ବି ହଉ, ସେ ସମୟ ଭିତରେ ଗୋଟେ ଅତି ନିମ୍ନ ସ୍ତରର ଗ୍ରେଡ୍ ପେଟା ଭାରତବର୍ଷର ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ପାଇପାରୁନି। ସେଥିପାଇଁ ପ୍ରାରମ୍ଭିକ ଭାବରେ ଏ ସଂଘର୍ଷ 2017 ଠାରୁ ଆରମ୍ଭ ହେଇଛି। 17ରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା, ବିରାଟ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ ଆପଣମାନେ ସାମିଲ ଥିଲେ, ମୁଁ ବି ସାମିଲ ଥିଲି। ଲଢ଼େଇ ହେଇଥିଲା, ତୀବ୍ର ଆନ୍ଦୋଳନ ହେଇଥିଲା ଏବଂ ସେଠି ସେ ସମୟରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଥିଲେ ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପତ୍ର ମହୋଦୟ ଏବଂ ଏବେ ବି ରାଜ୍ୟ ସରକାରଙ୍କର ବରିଷ୍ଠ ନେତୃମଣ୍ଡଳୀ ଯିଏ ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଥିଲେ। 2017 ମସିହାରେ ଯେତୋଟି ଆଲୋଚନା ହେଇଛି ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ସରକାର ନିହାତି ଭାବରେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଆପଣଙ୍କର 2800 grade pay, minimum grade pay ବିଚାରାଧୀନ ଅଛି, ଆମେ ତାକୁ ବିଚାର କରୁଛୁ ଏବଂ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ 17 ମସିହା ଠାରୁ ଆମେ ଏମିତି ଗୋଟେ ପରିସ୍ଥିତି ଭିତରେ ପଳେଇ ଆସିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ନିଜ ନିଜ ଭିତରେ ସୃଷ୍ଟି ହେଲା, ଏକତା ଭାଙ୍ଗିଗଲା। 17ରୁ 18, 18ରୁ 19, 19ରୁ 20, 20ରୁ 21, 21ରୁ 22, ମାନେ ଚିନ୍ତା କରନ୍ତୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆମେ ଆଉ ଏକଜୁଟ ହେଇପାରିଲେ ନାହିଁ। ଖଣ୍ଡ ବିଖଣ୍ଡିତ ହୋଇ ଆମ ଭିତରେ ଆମେ ବିଭାଜନ ହେଇ ରହିଲେ। କେତେ ଆମେ ହରେଇଲେ ପ୍ରାଥମିକ ଶିକ୍ଷକ ଜାତି ନିଜ ନ୍ୟାଯ୍ୟ ଦାବି ପାଇଁ ପାଖାପାଖି 5 ବର୍ଷରୁ 6 ବର୍ଷ ବହୁତ କ୍ଷତି ସହିଲେ, ବହୁତ କ୍ଷତି ସହିଲେ, ଯୋଉଟା ସମସ୍ତ ଶିକ୍ଷକ ସେଥିରେ ଅବଗତ ଅଛନ୍ତି। 2017 ମସିହା ଲଢ଼େଇରେ ମଧ୍ୟ ଯେଉଁମାନେ ଶିକ୍ଷା ସହାୟକ ଥିଲେ ସେମାନେ ମଧ୍ୟ ପ୍ରଚୁର ପରିଶ୍ରମ କରିଥିଲେ, ସମସ୍ତେ ଲଢ଼େଇରେ ସାମିଲ ହେଇଥିଲେ, ବିରାଟ ଆନ୍ଦୋଳନ ହେଇଥିଲା ଯାହା ସରକାରଙ୍କୁ ଦୋହଲିଲା ଭଳିଆ ଆନ୍ଦୋଳନ ହେଇଥିଲା। କିନ୍ତୁ ପୂର୍ଣ୍ଣାଙ୍ଗ ଫଳ ଆମେ ପାଇବା ପୂର୍ବରୁ ନିରାଶ ହେଲେ। ଯାହା ବି ହଉ, ପୁଣି ଯେତେବେଳେ ନିରାଶର ବାତାବରଣ ଭିତରେ ଶିକ୍ଷକଟିଏ ବଞ୍ଚୁଥିଲା, ଦୁଃଖର ସହିତ ବଞ୍ଚୁଥିଲା, ରାଜ୍ୟ ସରକାର ତାଙ୍କ ଜନ୍ମଦିନ ଭେଟି କଣ୍ଟ୍ରାଚୁଆଲ ଏମ୍ପ୍ଲୟି ମାନଙ୍କୁ ଦେଲେ ଏବଂ ହାଇସ୍କୁଲ ମାନଙ୍କୁ ଦେଲେ। ହାଇସ୍କୁଲ ଶିକ୍ଷକମାନେ ସେଥିରେ ଲାଭାନ୍ୱିତ ହେଲେ। ସିଧାସଳଖ ରେଗୁଲାର ପଲିସି ଭିତରେ ତାଙ୍କୁ ଅଣାଗଲା, ରାଜ୍ୟ କଣ୍ଟ୍ରାଚୁଆଲ ପଲିସି ଭିତରେ ସରକାର ତାଙ୍କୁ ଆଣିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ପ୍ରାଥମିକ ଶିକ୍ଷକଙ୍କ କଥାକୁ ସେ ଭୁଲିଗଲେ ସରକାର। ଯୋଉ ପ୍ରାଥମିକ ଶିକ୍ଷକ କଣ୍ଟ୍ରାଚୁଆଲ ପଲିସିର ମୂଳଦୁଆ ଭିତରେ ଆସିଥିଲେ, ଶ୍ରମ ଦେଇଥିଲେ, ଜୀବନ ଯୌବନ ଦେଇଥିଲେ, ଖଟିଥିଲେ, ସେମାନେ କିନ୍ତୁ କଣ୍ଟ୍ରାଚୁଆଲ ପଲିସିର ବେନିଫିଟ ପାଇଲେନି। ଆମର ଥିବା ଜୁନିୟର ଟିଚର କଣ୍ଟ୍ରାଚୁଆଲ ମାନଙ୍କର ଲଢ଼େଇକୁ ବା ତାଙ୍କ ଦୁଃଖକୁ ସରକାର ଏପର୍ଯ୍ୟନ୍ତ ଶୁଣିପାରିଲେ ନାହିଁ। ଭାରତବର୍ଷର ଅନ୍ୟ ରାଜ୍ୟରେ କଣ୍ଟ୍ରାଚୁଆଲ ପଲିସି ଉଠି ସାରିଥିବା ବେଳେ, ବହୁତ ଗୁଡ଼ିଏ ରାଜ୍ୟରେ ଉଠି ସାରିଥିବା ବେଳେ, ଉଚ୍ଚତମ ସାଲାରୀରେ ଚାକିରି କରୁଥିଲା ବେଳେ ଓଡ଼ିଶା ରାଜ୍ୟରେ ସବୁ ଶିକ୍ଷକ ସେଥିରୁ ଉପେକ୍ଷିତ ହେଲେ। ଏବଂ ଏଇ ଯୋଉ ପ୍ରଥା, ଏ ପ୍ରଥା ସେମିତି ଲାଗି ରହିଛି। ତା ପାଇଁ ଲଗାତାର ବାରମ୍ବାର ଆନ୍ଦୋଳନ ଜାରି ରହିଛି। ବଡ଼ ଭାଇମାନେ ସାମିଲ ହେଉଛନ୍ତି, ଯୋଉ ଶିକ୍ଷକ ବନ୍ଧୁମାନେ ଆସୁଛନ୍ତି ସେମାନେ ମଧ୍ୟ ଆ ଭିତରେ ସାମିଲ ହେଇଛନ୍ତି। ଏବେ ରାଜ୍ୟ ସରକାର ମଧ୍ୟ ସେଇ ସ୍କିମାଟିକରେ ପାଖାପାଖି 20,000 ଶିକ୍ଷକଙ୍କୁ ପୋଷ୍ଟିଂ କରିବା ପାଇଁ ଯାଉଛନ୍ତି। କିନ୍ତୁ ସ୍ୱଳ୍ପ ଦରମା, ଠିକାରେ କାର୍ଯ୍ୟ କରିବା, ଅତ୍ୟଧିକ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ କଣ୍ଟ୍ରାଚୁଆଲ ପଲିସିକୁ କାହିଁକି ଆପଣେଇ ନେଇଛନ୍ତି ସେ କଥା ଆମେ ବି ଏପର୍ଯ୍ୟନ୍ତ ସମସ୍ତେ ଅସମାହିତ ପ୍ରଶ୍ନ ଭିତରେ ଅଛୁ। ଆମ ବିଭାଗକୁ ଆମର ନିବେଦନ ରହିବ, ନିଶ୍ଚିତ ଭାବରେ ସେ ପ୍ରଥାକୁ ଦୂର କରିବା ଦରକାର। ରାଜ୍ୟ ସରକାରକୁ ଏ ପ୍ରସ୍ତାବ ଦେବା ଦରକାର ଯେ ଆଉ କଣ୍ଟ୍ରାଚୁଆଲ ପଲିସି ନ ରହିବାଟା ଭଲ। ଏବଂ ଯୋଉ ଶିକ୍ଷକ ବନ୍ଧୁଟିଏ ଆସୁଛନ୍ତି ଶିକ୍ଷା ସହାୟକ ଭାବରେ, ଜୁନିୟର ଟିଚର କଣ୍ଟ୍ରାକ୍ଟ ଭାବରେ ବା ସ୍କିମାଟିକ ଭାବରେ ଆସିବେ, ଏତେ ସ୍ୱଳ୍ପ ଦରମା, ସେ କଥାଟା ମଧ୍ୟ ବିଚାର କରିବା କଥା ଯେ ଏତେ ସ୍ୱଳ୍ପ ଦରମାରେ ଗୋଟେ ଶିକ୍ଷକ ସିଟି ପାସ୍ କରି, ବିଇଡି ପାସ୍ କରି, ସିବିଟି ବର୍ତ୍ତମାନ ଦେବାକୁ ପଡୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, OTET pass କରି, ଆପଣ ଚିନ୍ତା କରନ୍ତୁ କେତୋଟି ପାହାଚ ସେ ହାଇ କ୍ୱାଲିଫିକେସନ ହେଇ ଅତିକ୍ରମ କରି ଶିକ୍ଷକ ଚାକିରିଟି କରୁଛି, କିନ୍ତୁ ତାକୁ ନିମ୍ନତମ ପ୍ରାପ୍ୟ ଓଡ଼ିଶାରେ ମିଳିପାରୁନାହିଁ। ଏ କଥା ଆମେ ପ୍ରତିବାଦ କରିଛୁ, ସବୁବେଳେ ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ପାଟି କରିଛୁ ଏବଂ ଏ କଥା ମଧ୍ୟ ସମାଧାନ ନଥିବା ପର୍ଯ୍ୟନ୍ତ, ନ ହେଇଥିବା ପର୍ଯ୍ୟନ୍ତ, କଣ୍ଟ୍ରାଚୁଆଲ ପଲିସି ଶିକ୍ଷା ବିଭାଗରେ ନ ଉଠିଲା ପର୍ଯ୍ୟନ୍ତ ଏ ପ୍ରତିବାଦ ନିଶ୍ଚିତ ଲଗାତାର ଜାରି ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁ ଯୁବବନ୍ଧୁମାନେ ଆସିବେ ଆଗାମୀ ଦିନରେ ଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷକ ଭାବରେ ଆସିବେ, ତାଙ୍କର ତ ଅସନ୍ତୋଷ ରହିବ। ଚାକିରି ପାଇବା ପାଇଁ ନିଶ୍ଚିତ ଭାବରେ ଯୁବକମାନେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏ କଣ୍ଟ୍ରାଚୁଆଲ ପ୍ରଥାରେ ଚାକିରି କରିବାଟା, ତାଙ୍କ ପରିବାର ଚଳେଇବା କେତେ ଯେ କଷ୍ଟଦାୟକ, ସେ କଥାକୁ ଯିଏ ଅଙ୍ଗେ ନିଭେଇଛି ସେ ଜାଣିପାରୁଛି। ଗୋଟେ ଦୂର ଜିଲ୍ଲାରେ ଚାକିରି କରୁଥିବା ଶିକ୍ଷକଟିଏ 400ରୁ 500 କିଲୋମିଟର ଦୂରରେ କେମିତି ଯେ ଚଳେ, କେତେ ଟଙ୍କା ଘର ଭଡ଼ା ଦିଏ, କିଭଳି ଅବସ୍ଥାରେ ରୁହେ ତା ପରିବାର ଧରି, ସେ ଦୁଃଖ କଷ୍ଟ ଯିଏ ପ୍ରାଥମିକ ଶିକ୍ଷକ ନିଶ୍ଚିତ ଭାବରେ ନିଜର ଗୃହଟା ଛାଡ଼ି ଅନ୍ୟ ଜିଲ୍ଲାରେ ଚାକିରି କରୁଛି, ତା କଷ୍ଟଟାକୁ ଯିଏ ନିଭେଇଛି, ମୁଁ ସେଥିରେ ମଧ୍ୟ ଭୁକ୍ତଭୋଗୀ ଅଛି। ମୁଁ ନିଜେ ଅଙ୍ଗେ ନିଭେଇଛି 6 ବର୍ଷର ଯୋଉ କଷ୍ଟ, ନିଜ ପିଲା ଛୁଆ ପରିବାର ଛାଡ଼ି କେତେ କଷ୍ଟଦାୟକ ଜୀବନ। ଏବଂ ଏ ଯୋଉ ବଦଳି ପଲିସି ହେଇଛି, ଏ ବଦଳି ପଲିସି ଶିକ୍ଷକମାନଙ୍କୁ ସନ୍ତୁଷ୍ଟ କରିପାରୁନି। ଏଇ ବଦଳି ପଲିସିକୁ ଅତ୍ୟନ୍ତ ସରଳୀକରଣ କରିଦେବା କଥା। ଯଦି ବ୍ଲକ ସ୍ତର ବଦଳିରେ କଷ୍ଟ ରହିଛି, ଜିଲ୍ଲା ସ୍ତର ବଦଳିରେ ବି କଷ୍ଟ ରହିଛି। ଗୋଟେ ପରିବାର ଛାଡ଼ି ଯୋଉ ଚାକିରିଆଟେ ଦୂରରେ ଚାକିରି କରୁଛି, ଦୀର୍ଘ ବର୍ଷ ଧରି ତା ମା ବାପାର ଅସୁସ୍ଥତା ପାଇଁ ଯାଇପାରୁନି, ଛୋଟ ଛୁଆଟେ ପାଠ ପଢୁଛି, ନିଜର ପରିବାରର ଦୁଃଖ ବୁଝିପାରୁନି, ଖାଲି ଚାକିରି କରିଛି, ସେବା କରିବା ଉଦ୍ଦେଶ୍ୟ ରଖିଛି, ତାହେଲେ ସିଏ ବଦଳିର କାହିଁକି ସୁଯୋଗ ନେଇପାରିବନି? ସବୁ ବିଭାଗରେ ଯଦି ବଦଳିର ସୁଯୋଗ ଅଛି, ଭାରତ ବର୍ଷରେ ଗୋଟେ ରାଜ୍ୟରୁ ରାଜ୍ୟ ବଦଳି ଅଛି, ଓଡ଼ିଶାରେ ଗୋଟେ ଜିଲ୍ଲାରୁ ଜିଲ୍ଲାରେ ବଦଳି ଅଛି, ତାହେଲେ ଶିକ୍ଷକଟିଏ କାହିଁକି ସେଥିରେ ଉପକୃତ ହେବନି? ଏ ପ୍ରଶ୍ନର ଉତ୍ତର ବି ବଦଳି ପାଇଁ ଆଶାୟୀ ଥିବା ଶିକ୍ଷକଟିଏ ପାଇପାରୁନାହିଁ। ବଦଳି ସରଳୀକରଣ ମଧ୍ୟ ଅତ୍ୟନ୍ତ ଜରୁରୀ ଅଛି ଶିକ୍ଷକମାନଙ୍କ ପାଇଁ। ଆଉ ଖାଲି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅସୁବିଧା ଅଛନ୍ତି ସେଇମାନେ ବଦଳି ହେବେ, କିଛି ଲିମିଟେଡ କ୍ଲଜ ରଖି ବଦଳିର ସୁଯୋଗ ଦେଲେ ଶିକ୍ଷକଟିଏ ପାଇପାରୁନି। ତାର ଅନେକ ପରିବର୍ତ୍ତନ ହବାର ଅଛି। ଯେଉଁମାନେ ଦୀର୍ଘ ଦିନ ଚାକିରି କଲାଣି ତାଙ୍କୁ ବି ସୁଯୋଗ ଦେବାର ଅଛି, ନିଜ ନିଜ ପରିବାର ଦେଖିବା ପାଇଁ ନିଜ ପାଖକୁ ଯାଇପାରିବାର ଆବଶ୍ୟକତା ଅଛି। ଏଠି କାଷ୍ଟ ବ୍ୟାରିୟର ରଖି ଦିଆଯାଇଛି, ଏଠି କ୍ୱାଲିଫିକେସନର ବ୍ୟାରିୟର ରଖି ଦିଆଯାଇଛି। ଖାଲି ଯେ ସ୍ୱାସ୍ଥ୍ୟ ସମସ୍ୟା ହେଲେ କ୍ରିଟିକାଲ ଡିଜିଜରେ ଯିବ, ତା ଦୁଃଖ ମଧ୍ୟ ବଦଳି ପାଇଁ ଆଶାୟୀ ଥିବା ଓଡ଼ିଶାର ଅନେକ ଶିକ୍ଷକ କଷ୍ଟ ପାଉଛନ୍ତି। ତେଣୁ ସ୍ୱଳ୍ପ ଦରମା, ବଦଳି ନହେବା, 6 ବର୍ଷ କଣ୍ଟ୍ରାଚୁଆଲ ଖଟିବା, ସେ ପିରିୟଡ଼ ଦେଖି ଚାକିରିରେ ସାମିଲ ନହେବା, ଏ କଷ୍ଟ ଆମେ ସମସ୍ତେ ଭୁକ୍ତଭୋଗୀ। ପ୍ରତିଟି ପ୍ରାଥମିକ ଶିକ୍ଷକ ଏଥିପାଇଁ ଦୁଃଖରେ ଜର୍ଜରିତ ଅଛନ୍ତି। ଏହାପରେ ଆସିଲା ଚାକିରି ଜୀବନର କଥା। ଗୋଟେ ପ୍ରାଥମିକ ଶିକ୍ଷକଟିଏ କେତେ ବର୍ଷ ଚାକିରି କରିବ? ଦୀର୍ଘ ବର୍ଷର ଚାକିରି କ୍ଷେତ୍ରରେ ସିଏ ଯୋଉ ଦରମା ପାଉଛି, ସେ ଦରମା ଗଣ୍ଡକ ନିଶ୍ଚିତ ଭାବରେ ଅନ୍ୟମାନେ ଚିନ୍ତା କରିବାର ଅଛି। ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ବିଚାର କରିବାର ଅଛି, ଏତେ କ୍ୱାଲିଫିକେସନରେ ଜଣେ ପ୍ରାଥମିକ ଶିକ୍ଷକର ସର୍ବନିମ୍ନ ଗ୍ରେଡ ପେ କୁ ମାତ୍ର 2200 ଟଙ୍କା ଗ୍ରେଡ ପେ ରେ କେମିତି ସେ କାର୍ଯ୍ୟ କରିବ? ଭାରତବର୍ଷର ସେଣ୍ଟ୍ରାଲ ପେ ର ଅବସ୍ଥା ଦେଖନ୍ତୁ। ଯେଉଁମାନେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି ତାଙ୍କ ଦରମା ପ୍ରାଥମିକ ଶିକ୍ଷକ ବା ଓଡ଼ିଶା ବର୍ଗର ପ୍ରାଥମିକ ଶିକ୍ଷକ ଦରମା ଠାରୁ ଆକାଶ ପାତାଳ ପ୍ରଭେଦ, ଆକାଶ ପାତାଳ ପ୍ରଭେଦ। ଆପଣ ଏଇଠି ବିଚାର କରନ୍ତୁ, ନିୟର ରାଜ୍ୟ ଆନ୍ଧ୍ରପ୍ରଦେଶ କଥା ବିଚାର କରନ୍ତୁ। ଓଡ଼ିଶାର ପ୍ରାଥମିକ ଶିକ୍ଷକ ଓ ଆନ୍ଧ୍ରପ୍ରଦେଶର ପ୍ରାଥମିକ ଶିକ୍ଷକ ଭିତରେ ତୁଳନାତ୍ମକ ଚିତ୍ର ମୁଁ ମଧ୍ୟ ଆପଣମାନଙ୍କୁ ଦେଇଥିଲି, କେତେ ଯେ ଫରକ। ଶିକ୍ଷକଟିଏ ଆନ୍ଧ୍ରପ୍ରଦେଶରେ ସ୍ୱାସ୍ଥ୍ୟ ବୀମା ପାଉଥିଲା ବେଳେ, ଉଚ୍ଚତମ ଦରମା ପାଉଥିଲା ବେଳେ, ପେ ରିଭିଜନ ତାଙ୍କର ସ୍ୱଳ୍ପ ବର୍ଷ ଭିତରେ ହଉଥିଲା ବେଳେ ଓଡ଼ିଶାର ଶିକ୍ଷକମାନଙ୍କର ଅବସ୍ଥା ଆମେ ଅଙ୍ଗେ ନିଭେଇଛେ। ଆଉ ଗୋଟେ କଥା ଗଲା ପ୍ରମୋସନର କଥା। ଶିକ୍ଷକ ପ୍ରମୋସନ ପାଇବା ପାଇଁ ଯୋଗ୍ୟ, ହକଦାର, ସେ ଅଟୋମେଟିକ ପ୍ରମୋସନ ହେବା କଥା, ଅଟୋ ପ୍ରମୋସନ ହେଇଯିବା କଥା। ଗୋଟେ ଶିକ୍ଷକଟିଏ ପ୍ରମୋସନ ପାଇବା ପାଇଁ କେତେ ଯେ ସମୟ ଅପେକ୍ଷା କରିବ, କିଏ କଥା ବୁଝିବ, କିଏ ତାର ଦୁଃଖ ବୁଝିବ, ସେ ବିଷୟ କହିଲେ ଆମକୁ କଷ୍ଟ ଆସୁଛି। ଅଟୋ ପ୍ରମୋସନ ବି ହେଇପାରୁନି।
ଏମିତି ପ୍ରମୋସନଟାକୁ ଅବସ୍ଥାରେ ପହଞ୍ଚିଛି, ଏମିତି କ୍ୟାଡର ଅବସ୍ଥା ହେଇଛି, ବିଭିନ୍ନ ଜିଲ୍ଲାରେ କେସ୍ ହେଇକି ଆଜି ପ୍ରମୋସନ ବି ଅଳିଆ ଭିତରେ ପଡ଼ିଯାଇଛି। ଇଏ ଗୋଟେ ନିଶ୍ଚିତ ଭାବରେ ଦୁଃଖ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଗୋଟେ ଅଡୁଆ ସୂତା ଭିତରେ ଛନ୍ଦି ହେଇଯାଇଛନ୍ତି। ଗୋଟିଏ ସଂସ୍କାର ଆସିପାରୁନି, ଗୋଟେ ଠିକ ଢଙ୍ଗରେ ସୁବ୍ୟବସ୍ଥିତ ପ୍ରଥା ବା ବ୍ୟବସ୍ଥା ହେଇପାରୁନି, ସୁବ୍ୟବସ୍ଥିତ ବ୍ୟବସ୍ଥା ପ୍ରାଥମିକ ଶିକ୍ଷକମାନଙ୍କର ହେଇପାରୁନି। ପ୍ରମୋସନ ପାଇଁ ଯେ ଶିକ୍ଷକଟିଏ ଅପେକ୍ଷା କରି ବସିବ, କେସ୍ କାସ୍ ହବ, ସବୁ ଟିଚର ଛନ୍ଦି ହେବେ, ବର୍ଷ ବର୍ଷ ମାସ ମାସ ପ୍ରମୋସନ ପାଇଁ ତ କଷ୍ଟ କରିବାକୁ ପଡିବ, ପଇସା ଦବ, ହାତରୁ ଖର୍ଚ୍ଚ କରିବ, ଦୌଡ଼ିବ, ଅଫିସ ଦୌଡୁଥିବ। ମାନେ ଇଏ ଦୁର୍ଭାଗ୍ୟ କାହିଁକି ଗୋଟେ ସରକାରୀ କର୍ମଚାରୀ, ଇଏ ଦୁର୍ଭାଗ୍ୟ କାହିଁକି ପ୍ରାଥମିକ ଶିକ୍ଷକ ମାନଙ୍କର? ଏ କଥା କିଏ ବିଚାର କରିବ, କିଏ ଶୁଣିବ? ଅନେକ ବାର ଗ୍ରିଭାନ୍ସରେ ହଉ ବରିଷ୍ଠ ଅଧିକାରୀଙ୍କୁ ଦୁଃଖ କହିଲା ପରେ ସର୍ଟ ଆଉଟ ହେଇପାରୁନି, ଏ କଥା ସର୍ଟ ଆଉଟ ହେଇପାରୁନି। ଆମେ ନିଜକୁ ନିଜେ କାଦୁଅ ଫିଙ୍ଗୁଛେ, ଅନ୍ୟକୁ ଅନ୍ୟ ଆମେ ଦୋଷାରୋପ ଦଉଛେ ଯେ ଏ ପ୍ରମୋସନରେ ତାର ଭୁଲ, ପ୍ରମୋସନରେ ଆର ଭୁଲ, ଆମେ ତ କେସ୍ କଲେ, ତାଙ୍କର ତ କ୍ୱାଲିଫିକେସନ ଏଇଆ ଥିଲା, ସେ ତ ପଛରେ ଆସିଲେ, ସେ ବିଇଡ କଲେ, ସେ କ୍ୟାଡରରେ ଏଇଆ ଥିଲା। ଏସବୁ କଥାକୁ ଆମକୁ ଗୋଟେ ଅଡୁଆ ଭିତରେ ଛନ୍ଦି ଦିଆଯାଇଛି। ଏଥିରେ ଆମର କଣ ହଉଛି, ଆମ ଶିକ୍ଷକ ବର୍ଗର କଣ ଅଛି? ଆମେ କ୍ୱାଲିଫିକେସନ ପାଇଲେ ଏତିକି ବର୍ଷରେ ପ୍ରମୋସନ ଯିବା କଥା। ଦେଖନ୍ତୁ କେତେ ସମସ୍ୟା ଭିତରେ ପ୍ରାଥମିକ ଶିକ୍ଷକ ଘାଣ୍ଟି ହଉଛି ପ୍ରତି ସମୟ ଭିତରେ। ଇଏ ଗଲା ଗୋଟେ କଥା। ତେଣୁ ଏଇସବୁ ଘଟଣା ଭିତରେ ବର୍ତ୍ତମାନ ପ୍ରତିଟି ପ୍ରାଥମିକ ଶିକ୍ଷକ 17 ମସିହାରୁ 2023 ଶେଷ ହେବା ଅବସ୍ଥାରେ ମଧ୍ୟ ତା ଦାବି ଖଣ୍ଡକ ପାଇବା ପାଇଁ ବାରମ୍ବାର ରାଜରାସ୍ତାକୁ ଯିବାକୁ ପଡୁଛି, ସଂଘର୍ଷ କରିବାକୁ ପଡୁଛି ଏବଂ ଆମେ ବେନିଫିଟେଡ ହେଇପାରୁନୁ। ଆମ ନିଜ ନିଜ ଭିତରେ ବି ସଂଘର୍ଷ ହେବାରେ ଲାଗିଛି। ଶିକ୍ଷକଟିଏ ଶିକ୍ଷାଦାନ କରିବ, ତାର ଯୋଗ୍ୟତା ଯାହା ଅଛି ତା ହିସାବରେ ବେନିଫିଟ ପାଇବ, କିନ୍ତୁ ସଂଘ ସଂଘ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପଡୁଛି, ଶିକ୍ଷକ ଶିକ୍ଷକ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପଡୁଛି। ହ୍ୱାଟ୍ସଆପରେ ଫେସବୁକରେ ୱାର ଚାଲିଛି, କେହି କାହାକୁ ବିଶ୍ୱାସକୁ ନଉନାହାନ୍ତି, ନିଜର ସୀମା ଲଙ୍ଘୁଛନ୍ତି ଶିକ୍ଷକମାନେ, ଖରାପ ଭାଷାରେ ବ୍ୟବହାର କରୁଛନ୍ତି ଶିକ୍ଷକ ନେତୃମଣ୍ଡଳୀକୁ। ଦୁର୍ଭାଗ୍ୟର କଥା। ଅତି କମରେ ମୁଁ ହାତ ଯୋଡ଼ି ନିବେଦନ କରିବି, ଯୋଉ ନେତୃତ୍ୱ ଭାଇମାନେ ଯୋଉଠି ବି ଥାଆନ୍ତୁ, ଆପଣମାନଙ୍କ ପାଇଁ ଯଦି ସଂଘର୍ଷ କରୁଛନ୍ତି, ଲଢୁଛନ୍ତି, ଆମେ ସେମାନଙ୍କୁ କିଛି ଦେଇପାରୁନେ। ଅତି କମରେ ତ ସାବାସୀ ଦବା, ଧନ୍ୟବାଦ ଦବା, ସାଧୁବାଦ ଦବା, ସେ ଯିଏ ବି ହୁଅନ୍ତୁ। ଯଦି ଗଣମାଧ୍ୟମରେ କିଛି ପ୍ରତିବାଦ କରୁଛି, ଖବରକାଗଜରେ ପ୍ରକାଶ ପାଉଛି, ତାଙ୍କୁ ସାଧୁବାଦ ଦିଅନ୍ତୁ। ସରକାରଙ୍କ ସହିତ ଲଗାତାର ଭାବରେ ଗୋଟେ ଟିମ୍ ଆଲୋଚନା କରୁଛି, ଆପଣମାନେ ସେମାନଙ୍କୁ ପ୍ରଶଂସା କରନ୍ତୁ, ସାଧୁବାଦ ଦିଅନ୍ତୁ। ଆପଣ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, ଖରାପ ଭାଷାରେ ବ୍ୟବହାର କରୁଛନ୍ତି, ଅତି କମରେ ଏଗୁଡ଼ା ସବୁ ଶିକ୍ଷକ ସମାଜ ଭିତରେ ସଂସ୍କାର ଆଣନ୍ତୁ। ଏଭଳିଆ ପ୍ରତିବାଦ କେହି କରନ୍ତୁ ନାହିଁ। ଆମେ ଧୈର୍ଯ୍ୟର କଥା ଶିଖିଛେ, ଆମେ ଶାନ୍ତିର କଥା ଶିଖିଛେ, ଆମେ ଅହିଂସାର କଥା ଶିଖିଛେ। ଶିକ୍ଷକ ସମାଜ ଗଢୁଛି, ଶିକ୍ଷକ ସଂସ୍କାର ଆଣୁଛି, ଶିକ୍ଷକ ଜାତି ଗଢୁଛି। ତେଣୁ ଅତି କମରେ ଆମ ଭିତରେ ଏଇ କଥା ରହୁ। ସେ ଦାବି ହାସଲ କଥା ତ ନିଶ୍ଚିତ ଭାବରେ ଆମର ଆବଶ୍ୟକତା ରହିଛି। ଆମେ ସମସ୍ତେ ସେଥିପାଇଁ ସ୍ୱପ୍ନ ଦେଖୁଛେ, ଲଢେଇ କରୁଛେ, ଉତ୍ତେଜନା ସୃଷ୍ଟି ହଉଛି ଆମର ନିଜ ଭିତରେ, ମାନେ ଏଇଭଳିଆ ଅବସ୍ଥା ହଉଛି, ରକ୍ତ ଗରମ ହେଇ ପଡୁଛି ଆନ୍ଦୋଳନ ରାଲି ସମୟରେ। ତା ସତ୍ତ୍ୱେ ବି ଆମେ ଶିକ୍ଷକ, ଆମେ ଛାତ୍ରକୁ ଗଢୁଛେ ଏବଂ ସମାଜକୁ ଗଢୁଛେ, କିନ୍ତୁ ଏଭଳିଆ ଖରାପ ଆଚରଣ ସୋସିଆଲ ମିଡିଆରେ କରନ୍ତୁ ନାହିଁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ, କୌଣସି ସଂଘୀୟ ଆକ୍ଷେପ କରନ୍ତୁ ନାହିଁ। ଗୋଟେ ହେଲ୍ଦି ଡିସ୍କସନ ହଉ, ଗୋଟେ ଏକଦମ ହେଲ୍ଦି ଡିସ୍କସନ ହଉ, ଗୋଟେ ପଜିଟିଭ ଡିସ୍କସନ ହଉ। ଆମେ ତ ଲଢୁଛେ ଏବଂ ଲଢିବା। ଆମ ଜୀବନଟା, ପ୍ରାଥମିକ ଶିକ୍ଷକ ଜୀବନଟା ଲଢୁଛେ, ଲଢିବା ପାଇଁ ମୁଁ ଭାବୁଛି କାହିଁ ଜନ୍ମ ହେଇଛି, ରିଟାୟାର୍ଡ ପର୍ଯ୍ୟନ୍ତ ବି ଶିକ୍ଷକଟିଏ ଲଢୁଛି। ଆଉ ଏଇ ଯୋଉ କ୍ୟାଡର ସଂଶୋଧନର କଥା ଆସିଛି, ଏଇଟା ବୋଧ ହୁଏ ସଂଶୋଧନ ହେଲେ ଖାଲି ଆମେ NPS ବର୍ଗ ନାହିଁ, ଏଥିରେ OPS ବର୍ଗର ବି ବହୁତ ବରିଷ୍ଠ ଶିକ୍ଷକ, ବଡ ଭାଇମାନେ, ଗୁରୁଜନ ମାନେ ମଧ୍ୟ ଉପକୃତ ହେବେ। ତେଣୁ ଇଏ ଗୋଟେ ବିରାଟ ୱିଙ୍ଗର ବହୁତ ଦୀର୍ଘ ଦିନର ସମାଧାନ ହେଇପାରନ୍ତା। କ୍ୟାଡର ସଂଶୋଧନ ହେଲେ ଅନେକ ବର୍ଗ ବେନିଫିଟେଡ ହେଇପାରନ୍ତି, ଅନେକ ବର୍ଗ ଏଥିରେ ସୁବିଧା ସୁଯୋଗ ପାଇପାରନ୍ତି। ୟା ସହିତ ଆମ ସାଥିରେ ଯୋଡ଼ି ହେଇଥିବା କଳା କ୍ରୀଡ଼ା ଭାଇମାନେ ଯେଉଁମାନେ ଥିଲେ, କଳା କ୍ରୀଡ଼ା ଶିକ୍ଷକମାନେ, ପାର୍ଟ ଟାଇମ୍ ଶିକ୍ଷକମାନେ ଅତ୍ୟନ୍ତ ଦୁଃଖଦାୟକ ଜୀବନ ବିତାଉଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଜୀବନ ବିତାଉଛନ୍ତି। ସ୍ୱଳ୍ପ ଦରମାରେ ଲିମିଟେଡ କ୍ଲାସ କରିବେ, ମାନେ ଏକଥା ଶୁଣିଲେ ଆଖିରେ ଲୁହ ଆସିଯିବ ଆପଣମାନଙ୍କର। ଯୋଉ ଭାଇମାନେ କଳା କ୍ରୀଡ଼ାରେ ଅଛନ୍ତି, ସେ ଭାଇମାନେ ଯୋଉ ଦୁଃଖ ଜଣାଉଥିଲେ ସରକାରୀ ଆଲୋଚନା ଟାଇମରେ, ମାନେ କହିହବନି, କାନ୍ଦ ଆସିଯିବ। ତେଣୁ ତାଙ୍କୁ ମଧ୍ୟ ଗୋଟେ ସମ୍ମାନଜନକ ସାଲାରୀରେ ବଞ୍ଚିବାର ଅଛି, ତାଙ୍କୁ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଭିତରେ ନେବାର ଅଛି, ତାଙ୍କୁ ଟିକେ ଛୁଟି ଗଣ୍ଡାକ ମିଳିବାର ଅଛି, ମାଟର୍ନିଟି ଲିଭ୍ ମିଳିବାର ଅଛି। ତାହେଲେ ସେମାନେ ଗୋଟେ ବିଭାଗରେ ଚାକିରି କରି ନିଜର ଶ୍ରମଦାନ କରି କ୍ୟାରିୟରଟାକୁ ସେଇଠି ରଖିଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଯେମିତି କଳାକ୍ରୀଡ଼ା ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଉଛି, ଗୋଟେ ପାର୍ଟ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ କଳା ଆଉ କ୍ରୀଡ଼ା ଗୋଟେ ନିହାତି ଗୋଟେ ପାର୍ଟ, ତେଣୁ ତାଙ୍କୁ ବିଚାର କରିବାର ଅଛି। ଆଉ ଆମ ସାଥିରେ ଯୋଉ ଆନ୍ଦୋଳନରେ ସାମିଲ ହେଇଥିଲେ ଏକ୍ସ କ୍ୟାଡର ଭାଇମାନେ, ତାଙ୍କର ମଧ୍ୟ ସମସ୍ୟା ରହିଛି। ନିଶ୍ଚିତ ଭାବରେ ଟ୍ରେଜେରୀରୁ ଦରମା ତାଙ୍କର ହେବା ଦରକାର, ତାଙ୍କୁ ବି ତ ନିୟମିତ ପ୍ଲାଟଫର୍ମରେ ଆଣିବା ଦରକାର, ପ୍ରମୋସନାଲ ବେନିଫିଟ ସେମାନେ ପାଇବା ଦରକାର। ସେ ଆମରି ଶିକ୍ଷକ, ତାଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମରେ ନିହାତି ଆଣିବା ଦରକାର। ତେଣୁ ସେମାନେ ମଧ୍ୟ ଜେନୁଇନ୍ ଡିମାଣ୍ଡରେ ଅଛନ୍ତି। ତେଣୁ ଯୋଉ ଗଣଶିକ୍ଷକ ଭାଇମାନେ, ଏକ୍ସ କ୍ୟାଡର ଭାଇମାନେ, ଅନେକ ବର୍ଗ ହେଇଯାଇଛି, ତାଙ୍କ ଭିତରେ କିଏ ପାସ୍ ଆଉଟ୍ ହେଇଛି, କିଏ ପାସ୍ ହେଇନି, କିଏ ପାସ୍ ଆଉଟ୍ ହେଇକି ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ରେଗୁଲାର ପ୍ୟାନେଲରେ ଆସିପାରିନାହାନ୍ତି, ଅନେକ ସମସ୍ୟା ରହିଛି, ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ହେଇଯିବା ଦରକାର। ଆଉ ରହିଲା ଆମର କ୍ୟାଡର କଥା, ଲକ୍ଷାଧିକ NPS ଶିକ୍ଷକ ଆଉ OPS ଶିକ୍ଷକ ସମସ୍ତେ ଆଶାବାଦୀ ଅଛନ୍ତି। ଯୋଉ କ୍ୱାଲିଫିକେସନରେ ପ୍ରାଥମିକ ଶିକ୍ଷକଟି ଆସିଛି, ଯୋଉଭଳି ଭାବରେ ତାର ପରିଶ୍ରମ କରୁଛି ଏବଂ ତାର ଶିକ୍ଷା କାର୍ଯ୍ୟକ୍ରମ ସହିତ ସିଏ 20-22ଟି ଅଧିକା କାର୍ଯ୍ୟ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନର ଯୋଉ ବିଏଲଓ ଭାଇମାନେ ଅଛନ୍ତି, ଜନଗଣନା କାର୍ଯ୍ୟ ଠାରୁ ଆରମ୍ଭ କରି ବର୍ତ୍ତମାନ ଭୋଟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଗାଁ ଗାଁ ବୁଲି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ରିଲିଫ କ୍ଷେତ୍ରରେ ହଉ, ବାତ୍ୟା ବନ୍ୟା ହଉ, ଶିକ୍ଷକଟିଏ କେଉଁ କାମ ନ କରୁଛି, ସେ ଦରଦ ସେ ଦୁଃଖଟାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ହୃଦୟଙ୍ଗମ କରିବା ଅଛି। ଆମେ ତ ଗୁହାରି କରୁଛୁ, ଆମେ ତ ରାଜ୍ୟ ସରକାରଙ୍କ ପାଖରେ ନେହୁରା ହଉଛୁ, ଆମେ ତ ନିବେଦନ କରୁଛୁ, କେତେଟା କ୍ଲାସ ପ୍ରାଥମିକ ଶିକ୍ଷକ ନ କରୁଛି। ଅଷ୍ଟମ ଶ୍ରେଣୀ ଆଡ ହେଲା ପରେ, 1ରୁ 8 ଆଡ ହେଲା ପରେ ଆମ ପାଖରେ ନା ସ୍ପେସିଫିକ ହିନ୍ଦୀ ସାଂସ୍କ୍ରିଟର ଶିକ୍ଷକ ନାହାନ୍ତି। ଆବଶ୍ୟକତା ରହିଛି, ବହୁତ ଆବଶ୍ୟକତା ରହିଛି। ଏଇ ଶିକ୍ଷକ ହିନ୍ଦୀ ସାଂସ୍କ୍ରିଟ ପଢଉଛି, ଅନେକ କ୍ଲାସ 10ଟାରୁ 4ଟା ପର୍ଯ୍ୟନ୍ତ ଅନେକ କ୍ଲାସ ଅକ୍ଳାନ୍ତ ଭାବରେ ପରିଶ୍ରମ କରୁଛି, ଯୋଉଟା ସବୁ ପ୍ରକାର ତାକୁ ଦାୟିତ୍ୱ ଦିଆଯାଇଛି। ଆ ସତ୍ତ୍ୱେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବା ଦରକାର ପ୍ରାଥମିକ ଶିକ୍ଷକ ଉପରେ ଯେ ଏ ଶିକ୍ଷକମାନେ ଏ ବେନିଫିଟ ପାଆନ୍ତୁ। ଆଜିକୁ 18-20 ବର୍ଷ ଧରି ଯୋଉ ଶିକ୍ଷକଟିଏ ଚାକିରି କରିଛି, ଆପଣ ଚିନ୍ତା କରନ୍ତୁ, ସିଏ 2800 ଗ୍ରେଡ ପେ ହକଦାର ହେଇପାରୁନି। ମାନେ ୟାଠାରୁ ଦୁର୍ଭାଗ୍ୟ କଣ ହେଇପାରେ? ଅନ୍ୟ ବର୍ଗର ସରକାରୀ କର୍ମଚାରୀ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଯୋଉମାନେ ସାଙ୍ଗେ ସାଙ୍ଗେ 2800 4200 ଆକୁ ରିଚ୍ କରି ଚାଲି ଯାଉଛନ୍ତି ଅନ୍ୟ ବିଭାଗରେ, ସ୍ୱାସ୍ଥ୍ୟ ହଉ, ଆପଣଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ହଉ, କିନ୍ତୁ ଶିକ୍ଷକଟିଏ ସେଇ କ୍ୱାଲିଫିକେସନ ଥାଇ ଅନେଇ ବସିଛି, ତାର ଦରମା ଗଣ୍ଡାକ ଠିକ ଢଙ୍ଗରେ ବୃଦ୍ଧି ପାଇପାରୁନି, ଗୋଟେ ସିଷ୍ଟମେଟିକାଲି ପ୍ରୋସେସ ଭିତରେ ଯାଇପାରୁନି। 2200 ଗ୍ରେଡ ପେ ପାଇ ଗୋଟେ ଶିକ୍ଷକ ଦୀର୍ଘ ବର୍ଷକୁ ଅପେକ୍ଷା କରିଛି 2800 ପାଇବା ପାଇଁ, ସେ 2800ରେ ରିଟାୟାର୍ଡ ହେଇଯାଉଛି। ଯୋଉ ଦରମା ସେ ମାନେ କହିବାକୁ ଲାଜ ଲାଗୁଛି। ତେଣୁ କାହିଁକି ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ ପେ ରିଭିଜନ ହଉନି, ତାଙ୍କର ସ୍କେଲ ଅଫ ପେର ପରିବର୍ତ୍ତନ କରାଯାଇ ପାରିନାହିଁ, ସେ କଥା ସମୟ ଗଡ଼ିଯାଇଛି। ସରକାର ଯୋଉ ପ୍ରତିଶ୍ରୁତି ଗଣ୍ଡାକ ଦେଇଛନ୍ତି, ଯୋଉ ଆଶା ଦେଇଛନ୍ତି, ସେ ଆଶାକୁ ଶୀଘ୍ର ପୂରଣ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ସେ ଆଲୋଚନା ଭିତରେ ଏଣ୍ଟ୍ରିରେ 2800 ହଉ, ବା ଯଦି ଆପଣ ଚିନ୍ତା କରୁଛନ୍ତି 3 ବର୍ଷରେ 2800 ହଉ, ବା 7 ବର୍ଷରେ 4200 କି 10 ବର୍ଷରେ ହଉ, ସରକାର କାହିଁକି ଗୋଟେ ଠୋସ୍ କଦମ ଉଠାଉନାହାନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କ ଗ୍ରେଡ ପେ ମ୍ୟାଟରରେ? ଯୋଡ଼ିଏ କଥା, 2800 4200, 2800 4200, ଏ ଦୁଇଟିର ନିଷ୍କର୍ଷ ସରକାର ଶିକ୍ଷକମାନଙ୍କୁ ଜଣାଇବାର ଅଛି। 6 ବର୍ଷ ମିଶିବାଟା ନିହାତି ଆବଶ୍ୟକତା ରହିଛି। ଯଦି ଆମେ କଣ୍ଟ୍ରାଚୁଆଲ 6 ବର୍ଷ ଚାକିରି କରି ସ୍ୱଳ୍ପ ଦରମାରେ ଖଟିଛୁ, ତାହେଲେ ଆମକୁ ଇୟର କାଉଣ୍ଟ କରାଯାଉ, ବର୍ଷ ଗଣନା କରାଯାଉ। ଏଇଟା ଆମର ହକ୍, ଏଇଟା ଆମର ଜେନୁଇନ ଦାବି। 6 ବର୍ଷ କାହିଁକି ମିଶିବନି ଆଜ୍ଞା? କଣ ପାଇଁ କି 6 ବର୍ଷ ଆମର ମିଶିବ ନାହିଁ? ଆମେ ତ ଖଟିଛୁ, ଆମେ ତ ଚାକିରି କରିଛୁ, ଆମେ ତ ଶ୍ରମ ଦେଇଛୁ। ଏଇ 6 ବର୍ଷ ଆମେ କଣ୍ଟ୍ରାଚୁଆଲରେ ଠିକା ଭଳି ଖଟିଛୁ, ତାହେଲେ ଆମର କଣ 6 ବର୍ଷର କିଛି ମୂଲ୍ୟ ନାହିଁ? ଏ 6 ବର୍ଷ କଣ ଆମର ପାଣିରେ ପଡ଼ିବ?
ତେଣୁ ଆମ 6 ବର୍ଷକୁ ଆମକୁ ଫେରେଇ ଦିଅନ୍ତୁ। 6 ବର୍ଷ ଚାକିରି କ୍ଷେତ୍ରରେ କାଉଣ୍ଟ କରନ୍ତୁ ଯେ ଶିକ୍ଷକ ଯାହା ଦରମା ପାଉଛି ସେ ତାର ବେନିଫିଟେଡ ହଉ, ଅସୁବିଧା କୋଉଠି ରହିଛି? ଏ କର୍ମଚାରୀକୁ ସୁବିଧା ଦେବାରେ ଅସୁବିଧା କୋଉଠି ରହିଛି? ଅନେକ ପ୍ରଶ୍ନ ଆସୁଛି ଯେ ଆପଣମାନେ ସଂଖ୍ୟା ଲକ୍ଷେ, ଆପଣଙ୍କର ବଜେଟଟା ବହୁତ ହେଇଯାଉଛି। ଆରେ ଭାଇ, ଏଠି କଣ ଅସୁବିଧା ଅଛି? ବଜେଟଟା ଯାହା ବି ହଉ, ଆମେ ତ ଏମ୍ପ୍ଲୟି, ଅନ୍ୟମାନେ ତ ଏମ୍ପ୍ଲୟି, ଅନ୍ୟ ଏମ୍ପ୍ଲୟି ମାନଙ୍କୁ ଦେବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ଆପଣ ଉପକୃତ କରୁଛନ୍ତି? ଆମର ସଂଖ୍ୟା ଅଧିକା, କଣ ଆମେ ପାପ କରିଛେ ନା ଆମେ ଭୁଲ କରିଛେ ନା ଶିକ୍ଷକ ହେଇକି ଆମେ ଭୁଲ କରିଛେ? ଆରେ ଶିକ୍ଷକତା କରି ଭୁଲ କରିଛେ? ଆମେ ତ ଶିକ୍ଷକତା କରି ପ୍ରାଥମିକ ଶିକ୍ଷକ ଦେଶର ମେରୁଦଣ୍ଡ, ଯୋଉ ମୂଳ ଫାଉଣ୍ଡେସନଟାକୁ ଆମେ ପକଉଛୁ, ଛୋଟ ଶିଶୁଟାକୁ ଆମେ ଗଢୁଛୁ, ତାକୁ ମେରୁଦଣ୍ଡ ସୃଷ୍ଟି କରେଇଛୁ, ମେରୁଦଣ୍ଡ ବିଭାଗର ମେରୁଦଣ୍ଡ ଭଳି ଆମେ ଠିଆ କରୁଛୁ। ଆଗେ ମୂଳଟାକୁ ଷ୍ଟ୍ରଙ୍ଗ କରାଯାଉ, ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରାଯାଉ, ପ୍ରାଥମିକ ଶିକ୍ଷକଙ୍କୁ ସୁନ୍ଦର ଭାବରେ ତାର ପରିବେଶ ବ୍ୟବସ୍ଥା କରାଯାଉ, ସୁବ୍ୟବସ୍ଥିତ ଢଙ୍ଗରେ ଅଣାଯାଉ। ଅନେକ ସମସ୍ୟା ଭିତରେ ଆମେ ଯାଉଛେ। ସମସ୍ୟା ଗୁଡ଼ିକ ତ ଆମେ ଉପସ୍ଥାପନ କରିଛୁ। କୋଉଠି ବିଦ୍ୟୁତର ଅସୁବିଧା ରହିଛି, କୋଉଠି ପାଣିର ଅସୁବିଧା ରହିଛି, କୋଉଠି ପାଇଖାନାର ଅସୁବିଧା ରହିଛି, କୋଉଠି କମ୍ପ୍ୟୁଟରର ଅସୁବିଧା ରହିଛି, ସେ ବ୍ୟବସ୍ଥା ହେଇପାରୁନି। ତା ସତ୍ତ୍ୱେ ବି ଆମେ ସହଯୋଗ କରୁଛୁ। ଶିକ୍ଷକଟିଏ ସବୁ କରୁଛି, ସବୁ କରୁଛି। ସେ ଆସି ଚାବି ଖୋଲିବ, ପିଅନର କାମ ବି କରିବ, ସେ ଛୋଟ ଛୁଆମାନଙ୍କର ଝାଡ଼ା ପରିସ୍ରା ବି ସଫା କରିବାକୁ ପଛଉ ନାହିଁ, ସେ ଅସୁବିଧା ସମୟରେ ରନ୍ଧାବଢ଼ା କରି ଦେବା ପାଇଁ ବି ପଛଉ ନାହିଁ। ଏମଡିଏମର ଯଦି ଅସୁବିଧା ହେଲା, ଆପଣ ଦେଖିଥିବେ, ସେ ନିଜେ ବି ରାନ୍ଧିବା ପାଇଁ ପଛଉ ନାହିଁ। କେଉଁ କାମଟା ଶିକ୍ଷକ ଗୋଟେ ଅଲରାଉଣ୍ଡର, କୌଣସି କାର୍ଯ୍ୟ କରିବା ପାଇଁ ପଛଉ ନାହିଁ, ସବୁ କାର୍ଯ୍ୟରେ ସେ ତାର ଶ୍ରମ ଦଉଛି, କଷ୍ଟ ଦଉଛି। ତେଣୁ ତାକୁ ଟିକେ ସ୍ୱାଧୀନ ଭାବରେ ତା ନ୍ୟାୟ ଶୁଣିବା ପାଇଁ ସମବେଦନା ଆସୁ ସରକାରଙ୍କର, ନିଶ୍ଚିତ ସମବେଦନା ଆସୁ। ତେଣୁ ଏଇ ଦୃଷ୍ଟିକୋଣରୁ ଯେତେବେଳେ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଗୋଟେ ବଡ଼ ଆଶା ସରକାର ଦେଇଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ବା ନୂଆବର୍ଷକୁ ଆପଣମାନେ ଭେଟି ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ଶୁଭ ଦୃଷ୍ଟିରେ ପ୍ରାଥମିକ ଶିକ୍ଷକଙ୍କର ବେନିଫିଟ ହବ ବା ଆଚିଭମେଣ୍ଟ ହବ। ତେଣୁ ପ୍ରତିଟି ଶିକ୍ଷକ ଆଶାବାଦୀ ଅଛି, ତାର ଏଣ୍ଟ୍ରି ହଉ ବା 3 ବର୍ଷରେ ହଉ, ଗୋଟେ ଗ୍ରେଡ୍ ପେର ରିଭିଜନ ହଉ, ଅତି କମରେ 7 ବର୍ଷରେ ଗୋଟେ ଗ୍ରେଡ୍ ପେ ରିଭିଜନ ହଉ ବା 10 ବର୍ଷ ଭିତରେ ଗୋଟେ ଗ୍ରେଡ୍ ପେର ରିଭିଜନ ହଉ, ଯୋଉ ରିଭିଜନଟା ଗୋଟେ ସମ୍ମାନ ପାଉ ଶିକ୍ଷକଟା। 2800 4200 ଖୁବ୍ ଶୀଘ୍ର ଠିକ ସ୍ଲାବରେ ସରକାର ଦିଅନ୍ତୁ। 10 ବର୍ଷ ଭିତରେ, 8ରୁ 10 ବର୍ଷ ଭିତରେ 2800 4200କୁ ନିଶ୍ଚିତ ଭାବରେ ସରକାର ଫିକ୍ସ କରନ୍ତୁ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8ରୁ 10 ବର୍ଷ ଭିତରେ 4200 ପର୍ଯ୍ୟନ୍ତ ଯାଉ ଏବଂ ପ୍ରଥମରୁ 2800 କଥାକୁ ଚିନ୍ତା କରାଯାଉ। ଅନ୍ୟାନ୍ୟ ବର୍ଗ କଥା ଯେତେବେଳେ ରାଜ୍ୟ ସରକାର କହୁଛନ୍ତି, ଆମର କୌଣସି ବର୍ଗର ଏଣ୍ଟ୍ରି ଗ୍ରେଡ୍ ପେ ପରିବର୍ତ୍ତନ କଲୁ ନାହିଁ। ହଁ, ହେଇପାରେ, ଯେତେବେଳେ ବହୁତ ବିଭାଗ ଅଛି, ତାଙ୍କର ଏଣ୍ଟ୍ରି ଗ୍ରେଡ୍ ପେ ଆପଣ ପରିବର୍ତ୍ତନ କରିପାରୁନାହାନ୍ତି, ତାହେଲେ ଆପଣ 4200ଟା ଫିକ୍ସ କରନ୍ତୁ 7 ବର୍ଷରେ, ତାହେଲେ ଆପଣ 3 ବର୍ଷରେ 2800ଟା ଫିକ୍ସ କରନ୍ତୁ। ତାହେଲେ ଆମେ ଅନୁଭବ କରିବା ଯେ ଶିକ୍ଷକଙ୍କୁ ଗୋଟେ ନ୍ୟାୟ ମିଳିଲା। ନଚେତ୍ ବାରମ୍ବାର ଶିକ୍ଷକ ରାଜରାସ୍ତାକୁ ଆସୁଛି, ଆସିବ ଏବଂ ଆସି ଚାଲିଥିବ। ସେ ଆନ୍ଦୋଳନମୁଖୀ ହଉଛି କାହିଁକି? ଓଡ଼ିଶା ସରକାରଙ୍କର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ତ କେତେବେଳେ ଆନ୍ଦୋଳନ କରୁନାହାନ୍ତି। ଯୋଉମାନଙ୍କ ଦରମା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆନ୍ଦୋଳନ କରୁନାହାନ୍ତି। ଆଇଏଏସ୍ ଓଏସ୍ ଭାଇମାନେ ତ କେତେବେଳେ ଆନ୍ଦୋଳନ କରୁନାହାନ୍ତି, ବଡ଼ ସରକାରୀ କର୍ମଚାରୀ ଆନ୍ଦୋଳନ କରୁନାହାନ୍ତି। କିନ୍ତୁ ଶିକ୍ଷକଟିଏ କାହିଁକି ଆନ୍ଦୋଳନ କରୁଛି? ୟାର ବାସ୍ତବ ଚିତ୍ର, ତା ଦୁଃଖକୁ ଅନୁଭବ କଲେ, ତା ଦୁଃଖ ଜାଣିପାରିଲେ, ତା ନ୍ୟାଯ୍ୟ ଦାବିଟା ପାଉନି ବୋଲି ସେ ବାରମ୍ବାର 10 ବର୍ଷ 5 ବର୍ଷ ଆସିକି ଆନ୍ଦୋଳନ କରୁଛି। ସ୍କିମାଟିକରେ କଥାରେ ହଉ, ତା ଗ୍ରେଡ୍ ପେ ସଂଶୋଧନ କଥାରେ ହଉ, ବଦଳି କଥାରେ ହଉ, ସ୍ୱାସ୍ଥ୍ୟ ବୀମା କଥାରେ ହଉ, ସେ ଯେପର୍ଯ୍ୟନ୍ତ ସମାଧାନଟେ ନ ହେଇପାରିଛି, ଗୋଟେ ସୁସ୍ଥ ବାତାବରଣରେ ସୁବ୍ୟବସ୍ଥିତ ଢଙ୍ଗରେ ତାର କରା ନ ଯାଇଛି, ସେ ଆସିବା କଷ୍ଟ ହେଉଛି। ତେଣୁ ମୋର ଏ ବାର୍ତ୍ତା ଥିଲା ଆଜି ଆମ ଶିକ୍ଷକ ଭାଇମାନଙ୍କୁ, ଯେହେତୁ ସମୟ ଆମକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି ବା ନୂଆବର୍ଷ ଦିଆଯାଇଛି, ଆମେ ସମସ୍ତେ ଗୋଟେ ଭଲ ବାତାବରଣରେ ଶାନ୍ତି ଶୃଙ୍ଖଳା ରଖି, ଭାଇଚାରା ରଖି, ନିଜ ନିଜ ଭିତରେ ସମନ୍ୱୟ ରଖି ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା ଏବଂ ଯେଉଁ ଭାଇମାନେ ଯାଉଛନ୍ତି, ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ଯେଉଁ ବଡ଼ ଭାଇମାନେ, ତାଙ୍କୁ ସ୍ନେହ ସମ୍ମାନ ଦେବା, ବଡ଼ ଭାଇମାନଙ୍କୁ ଆମେ ସାହସ ଦେବା। ସେମାନେ ଲଢ଼ୁଛନ୍ତି, ଆମ ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଲଢ଼େଇ କରୁଛନ୍ତି, ଆମରି ଜାତି ପାଇଁ ଲଢ଼ୁଛନ୍ତି। ହଁ, ଭୁଲ ଠିକ ତ ନିଶ୍ଚିତ ଅଛି। ଆମେ କାମ କରିବା ଭିତରେ ବା ନେତୃତ୍ୱ ନେବା ଭିତରେ, ଆନ୍ଦୋଳନ କରିବା ଭିତରେ ମଣିଷ ମାତ୍ରକ ଭୁଲ ଅଛି। ଆମେ ପରା ମଣିଷ, ଆମର ଭୁଲ ହେଇପାରେ, ଆମର ଠିକ ବି ହେଇପାରେ। ତେଣୁ ଭୁଲ ଠିକ ଚାଲିବ। ଏଇ ଦୃଷ୍ଟିକୋଣରୁ ଆପଣମାନେ ନିଶ୍ଚିତ ଭାବରେ ଦୂରଦୃଷ୍ଟି ରଖି ମାର୍ଚ୍ଚ ଏଇ ଯୋଉ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଲଢ଼େଇ କରିଛି, ଯୋଉ ଲଢୁଆ ମନୋବୃତ୍ତି ରଖି ସରକାରଙ୍କ ସହିତ ଆଲୋଚନା କରୁଛି, ବାରମ୍ବାର ଲଢୁଛି, ଆମେ ସାଧୁବାଦ ଦବା। ଆମେ ଭାଗ ଭାଗ ହବାନି, ଆମେ ଏକତା ବଜେଇ ରଖିବା। ଅନେକ କଷ୍ଟ ଭିତରେ ମଧ୍ୟ ଆମେ ଆନ୍ଦୋଳନ କରିଛେ, ଅନେକ ଅସୁବିଧା ଭିତରେ ବି ଆନ୍ଦୋଳନ କରିଛେ। ଶିକ୍ଷକ ବିତୃଷ୍ଣା ହେଇଛି। 17 ଆନ୍ଦୋଳନ ପରେ ଆନ୍ଦୋଳନ ଗୋଟେ ବଡ଼ ଆନ୍ଦୋଳନ ଦାନା ବାନ୍ଧିନି, କିନ୍ତୁ ଯୋଉ ଶିକ୍ଷକ ଭାଇମାନେ ସମସ୍ତଙ୍କୁ ଏକଜୁଟ କରି ପୁଣି ଗୋଟେ ଦାନା ବନ୍ଧେଇଛନ୍ତି, ୟୁପିଟିଏଫ ସୃଷ୍ଟି କରାଯାଇଛି। କେତେ ଯେ କଷ୍ଟ ଆମେ କରି ୟୁପିଟିଏଫକୁ ଗଠନ କରିବାର ଗୁଣ୍ଡୁଚି ମୂଷା ଭଳି ଚେଷ୍ଟା କରିଛୁ, ସେ କଷ୍ଟ ଆମେ ଅନୁଭବ କରିଛୁ। ସବୁ ଭାଇମାନଙ୍କୁ, ସବୁ ସଂଘମାନଙ୍କୁ ଆମେ ଏକାଠି କରିକି ଏ କଥା କରେଇଛୁ। ୟୁପିଟିଏଫରେ ଓଡ଼ିଶାର ଅନେକ ସଂଘ ତାଙ୍କର ଉଦ୍ୟମ କରିଛନ୍ତି, ଗୋଟେ ଜବରଦସ୍ତ ପ୍ରତିବାଦ ହେଇଛି, ଆନ୍ଦୋଳନ ହେଇଛି। ତାପରେ ମଧ୍ୟ ଏନପିଏସ୍, ଓପିଏସ୍, ଜେଟିସି, ଗଣଶିକ୍ଷକ ଭାଇମାନେ ବା ଏକ୍ସ କ୍ୟାଡର ଭାଇମାନେ, କଳା କ୍ରୀଡ଼ା ଭାଇମାନେ, ସମସ୍ତଙ୍କୁ ପୁଣି ଗୋଟେ ଆନ୍ଦୋଳନର ବହ୍ନି ଭିତରେ ଆମେ ସାମିଲ କରିଛେ। ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ପ୍ରତିବାଦ ହେଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ସଫଳତାର ସହିତ ହେଇଛି। ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲା ତାର ଦମ ଦେଖେଇଲେ ଆରମ୍ଭରୁ ଏବଂ ସମଗ୍ର ଓଡ଼ିଶା 30 ଜିଲ୍ଲା ସେଥିରେ ଝାସ ଦେଇ ଆନ୍ଦୋଳନକୁ ବହ୍ନି ରୂପ ଦେଇଥିଲେ ଓଡ଼ିଶାର ସମଗ୍ର ଜିଲ୍ଲାର ପ୍ରତିଟି ଶିକ୍ଷକ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ନମସ୍ୟ ଦଉଛି, ମୋ ଶିକ୍ଷକ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ଇଏ ଶ୍ରେୟ ପ୍ରତିଟି ଶିକ୍ଷକର, ପ୍ରତିଟି ଲଢୁଆ ଶିକ୍ଷକର। ସେ ତାର ସବୁ ପ୍ରକାର ତନ ମନ ଧନ ଦେଇ ସାହାଯ୍ୟ ସହଯୋଗ କରିଛି। ସିଏ ଆଜି ଘରେ ଅନେଇ ବସିଛି ଯେ ମୋ ଗ୍ରେଡ ପେଟି କଣ ହେଲା, ଆମେ ଉତ୍ତର ଦେଇପାରୁନୁ, ହଜାର ହଜାର ଟେଲିଫୋନ, ହ୍ୱାଟ୍ସଆପ ମେସେଜ ଆସୁଛି। ତେଣୁ ମୁଁ ଏତିକି କହିବି, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଆପଣ ସୀମା ଲଙ୍ଘନ୍ତୁ ନାହିଁ, ବଡ଼ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ। ଆମେ ବର୍ଗୀକରଣ ହେଇପାରେ, ଆମେ ଭାଗ ଭାଗ ହେଇପାରେ, ଆମର ମନମାଳିନ୍ୟ ହେଇପାରେ, ଆମ ତର୍କ ବିତର୍କ ହେଇପାରେ। କଥାରେ ଅଛି ନା, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ସେଟା 17ରେ ଦେଖିବାକୁ ମିଳିଥିଲା, ସେଟା 22ରେ ଦେଖିବାକୁ ମିଳିଥିଲା, ସେଟା 23ରେ ଦେଖିବାକୁ ମିଳିଥିଲା। ଆମେ ଉଦ୍ୟମ କରିଛେ ବୋଲି ସମସ୍ତଙ୍କୁ ଏକାଠି କରିଛେ। ଏଠି କେହି ନାଁ ନଉନାହାନ୍ତି। ଏଠି ଶିକ୍ଷକଟିଏ ଲଢୁଛି, ଶିକ୍ଷକ ତା ଦାବି ପାଇଁ ଲଢୁଛି। ଆଜି ସବୁ ଶିକ୍ଷକର ଟଙ୍କାଟା ବଢିଲେ ଅନ୍ୟ ଶିକ୍ଷକର ବି ଟଙ୍କାଟା ବଢିବ, କିନ୍ତୁ ଯୋଉମାନେ ପରିଶ୍ରମ କରୁଛନ୍ତି ବା ଲଢୁଛନ୍ତି ତାଙ୍କୁ କଦର୍ଯ୍ୟ ଭାଷାରେ ଫେସବୁକ୍, ହ୍ୱାଟ୍ସଆପରେ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ। ତାଙ୍କ ପିଲା ଛୁଆ ପରିବାର, ସିଏ ବି ମଣିଷ, ସିଏ ବି ଆମ ଶିକ୍ଷକଟିଏ, ତାର ବି ସେଇ ସମାନ ଦିନ ଛୁଟି ଅଛି। ସେ ଛୁଟି ଭିତରେ ସଂଘ ପାଇଁ ଲଢୁଛି, ରାତିରୁ ଉଠି ଧାଇଁଛି, ରାତି କେତେଟାରେ ଫେରୁଛି, କେତେ ସମୟ ସିଏ ଭୁବନେଶ୍ୱରର କୋଉଠି କଟଉଛି, ଆମ ପାଇଁ ଯୁକ୍ତି ଉପସ୍ଥାପନ କରୁଛି, ଝଗଡ଼ା କରୁଛି, ରାଗି ରୁଷିକି ପାଟିତୁଣ୍ଡ କରି ଆସୁଛି। ସେ ବେଦନା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏବଂ ଯେଉଁମାନେ ଆମ ପାଇଁ ପ୍ରତିବାଦ କରୁଛନ୍ତି, ଯେଉଁ ସଂଘ ବି ପ୍ରତିବାଦ କରୁଛନ୍ତି, ମୋର ବାର୍ତ୍ତା ରହିବ, ମୁଁ ତାକୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ଯେତୋଟି ସଂଘ ଆମେ ପ୍ରାଥମିକ ଶିକ୍ଷକର ଭାଗ ଭାଗ ହେଇ କରିଛେ, ସେ ସମନ୍ୱୟ ତ ଆମେ ଆଣିସାରିଛେ। 17 ମସିହାରେ ଆଣିଥିଲେ, 22 ମସିହାରେ ଆଣିଥିଲେ, 23 ମସିହାରେ ବି ଆଣିଥିଲେ। ତେଣୁ ଆସନ୍ତା 24 ମସିହା ଆମ ପାଇଁ ଶୁଭଙ୍କର ହଉ, ଆମେ ଗୋଟିଏ ପ୍ଲାଟଫର୍ମରେ ବାନ୍ଧି ହଉ, ଶିକ୍ଷକର ଲଢୁଆ ଜୀବନ ଏକାଠି ହଉ, ସମସ୍ତେ ଏକ ହେଇ ରୁହନ୍ତୁ, ଏକତା ବଳବତ୍ତର ରହୁ, ଅସୀମ ଧୈର୍ଯ୍ୟ ଭଗବାନ ପ୍ରଭୁ ଜଗନ୍ନାଥ ଆମକୁ ଦିଅନ୍ତୁ, ଅସୀମ ସାହସ ଦିଅନ୍ତୁ, ମନୋବଳକୁ ବଢାନ୍ତୁ ଏବଂ ଆମେ ସେଇ ଏକତା ଅଛେ ବୋଲି ଗୋଟେ ବାର୍ତ୍ତା ସମଗ୍ର ଓଡ଼ିଶା ଭାରତ ବର୍ଷରେ ଯାଉ ଯେ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ଲକ୍ଷେ ଶିକ୍ଷକ ଐତିହାସିକ ରାଲି କରିଛନ୍ତି, ସେ ସବୁବେଳେ ଏକ ଅଛନ୍ତି। ଯେତେ ଆମ ଭିତରେ ଝଗଡ଼ା ଥାଉ, ଯୁଦ୍ଧ ଥାଉ, ଆପଣମାନେ ଏକାଠି ଆସନ୍ତୁ, କାହାକୁ ନିନ୍ଦା କରିବାର ଆବଶ୍ୟକତା ନାହିଁ। ହଁ, ସଂଘୀୟ ନେତୃତ୍ୱଙ୍କର ଭୁଲ ହେଇଥାଇପାରେ, ଠିକ ବି ହେଇଥାଇପାରେ, ମୁଁ ତା ବିଷୟରେ ଟିକା ଟପ୍ପଣି କରିବା ବା କାହାକୁ ଦୋଷ ଦେବା କଥାରେ ନାହିଁ। ଦୋଷ ତ ଦେଇକି ଆମେ ସଫଳତା ପାଇଯିବା ବା କାହାକୁ ପ୍ରଶଂସା ବେଶୀ କରିକି ଯେ ସଫଳତା ପାଇଯିବା, ମୁଁ ସେ ଲକ୍ଷ୍ୟ ଭିତରେ ନଥାଏ ବା ମୋର ବ୍ୟକ୍ତିଗତ ଆଇଡିଓଲୋଜି ଭୁଲ ଠିକ ଆପଣମାନେ ବିଚାର କରିବେ। ଆମେ ଆମ କାର୍ଯ୍ୟ ପାଇଁ ଲଢ଼େଇ କରିବା। ଆମେ ଏକ ଅଛେ, ଏକ ରହିଛେ ଏବଂ ଏକ ରହିବା, ଏ ଚିନ୍ତାଧାରା ସମସ୍ତଙ୍କ ଭିତରେ ଆସୁ। କଳା କ୍ରୀଡ଼ା ଶିକ୍ଷକମାନଙ୍କର ଭାଇ ଲେଖିଛନ୍ତି ସୁଧାଂଶୁ ଶେଖର ସାହୁ ଭାଇ, ମୁଁ ଯାହା ଗୋଟେ କମେଣ୍ଟ ପାଇଲି ଭଲ ଲାଗିଲା ଯେ ତାଙ୍କ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସଂଘ ଲଢ଼ିଛି। ତାଙ୍କର ଗୋଟେ ନୂଆ ପଲିସି ଆସିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ଦରମା ବୃଦ୍ଧି ହେଇପାରେ ଏବଂ ସରକାର ନୂଆ ବର୍ଷର ଭେଟି ଦେଇପାରନ୍ତି, ମୁଁ ଆଶା କରିବି। ଆଉ ମୁଁ ନିଶ୍ଚିତ ଭାବରେ ତାଙ୍କ ସାଥିରେ ଦୁଃଖ ସୁଖରେ ଭାଗିଦାର ହେବି, ଯେହେତୁ ସେ ଭାଇମାନେ କଳାକ୍ରୀଡ଼ା ଭାଇମାନେ ନିଛକ ଭାବରେ ପରିଶ୍ରମ କରିଛନ୍ତି ଏବଂ ଏକ୍ସ କ୍ୟାଡର ଭାଇମାନେ ମଧ୍ୟ ବିଭିନ୍ନ ଷ୍ଟୁଡିଓ ଆଲୋଚନା, ଆମ ସାଥିରେ ରହିବା, ଆନ୍ଦୋଳନରେ ସାମିଲ ହେବା, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେଇଛେ, ସବୁ ବର୍ଗ ଏକାଠି ହେଇଛେ। ଆମେ ତ ଶିକ୍ଷକ ବାଛ ଭିତରେ ରହିବା କଥା ନୁହେଁ, ଆଦୌ ରହିବା କଥା ନୁହେଁ। ଆମେ ଆମର ବର୍ଗୀକରଣ କରୁଛେ, ଆମ ନିଜ ନିଜ ଭିତରେ ଆମେ ଫାଟ କରୁଛେ, ନିଜ ନିଜ ଭିତରେ ତିକ୍ତତା ବଢଉଛେ, ନିଜ ନିଜ ଭିତରେ ଭାଗ ଭାଗ ହେଇଯାଇଛେ ଆମେ, ଆଉ ଅନ୍ୟକୁ ଆମେ ଖରାପ ଲେଖୁଛେ, ବଡ଼ ସାନର ବ୍ୟବହାର ଠିକ ରହୁନି, ନିଜ ନିଜ ଭିତରେ ତର୍କ ବିତର୍କକୁ ଆମେ ଗ୍ରହଣ କରୁଛେ, ସେଟା ଭୁଲ ପ୍ରକ୍ରିୟା। ମୁଁ ମୋର ବିଭିନ୍ନ ଗ୍ରୁପରେ ବି ଲେଖେ ଯେ ଆମେ ଗୋଟେ ତର୍କ ଯଦି କରୁଛେ, ଗୋଟେ କନଷ୍ଟ୍ରକ୍ଟିଭ ତର୍କ କରିବା, ଗଠନମୂଳକ ତର୍କ କରିବା। ଆମେ ନିନ୍ଦା କରୁଛେ, ବ୍ୟକ୍ତିର ନାଁ ଲେଖୁଛେ, ତାକୁ କଦର୍ଯ୍ୟ କରି ଲେଖୁଛେ, ତାର 14 ପୁରୁଷ ଉଭଉଛେ, ମରିବାର କଥା କହୁଛେ, ଏଭଳିଆ କଥା ନ ଆସୁ। କାରଣ ସିଏ ଜଣେ ଶିକ୍ଷକ ଭାଇ ଆମ ପାଇଁ ଆସିଛି, ଲାଗିଛି, ଲଢ଼େଇ କରିଛି। ତେଣୁ ହୁଏତ ତାର ଭୁଲ ଠିକ ଥାଇପାରେ। ଆମେ ଅସୀମ ଧୈର୍ଯ୍ୟ ଦେଇଛେ, ଆମେ କୁଆଡ଼େ ଚାଲି ଯାଉନେ। ସମୟ ବି ଆମ ପାଇଁ ଯେ ସମ୍ପୂର୍ଣ୍ଣ ସରିଗଲା, ମୁଁ କାଲି ସକାଳୁ ଚାଲିଯିବି, ମତେ କିଛି ଆଉ ପାଇଲି ନାହିଁ, ଏଭଳିଆ ଚିନ୍ତାଧାରା ନ ହଉ। ଲଢୁଆ ମନୋବୃତ୍ତି ସବୁବେଳେ ରହୁ। ଲଢ଼ିବା, ନିଶ୍ଚିତ ଲଢ଼ିବା, ଏ ଭୁଲ ହେଇଥାଇପାରେ, ପୁଣି ଲଢ଼ିବା। ମୋର ମନ ଅଛି, ମୁଁ ଛୋଟିଆ କଥାଟେ ଆପଣମାନଙ୍କୁ କହିବି, ଯେତେବେଳେ ଶିକ୍ଷା ସହାୟକର ନେତୃତ୍ୱ ମୁଁ ନେଇଥାଏ, ସେ ସମୟରେ ମୋର ପ୍ରଥମ ରାଲିରେ ଆମେ ପାଖାପାଖି 50,000 ଶିକ୍ଷକ ରାଲି କରିଥିଲୁ। ବଡ଼ ଦୁର୍ଭାଗ୍ୟ ଥିଲା, ମୁଁ କ୍ଷୋଭର ସହିତ କହୁଛି, ଗୋଟିଏ ଦିନ ରାତି ବେଳକୁ ଆମେ ରାଲିଟିକୁ ଭାଙ୍ଗି ଦେଇଥିଲୁ, ପ୍ରତିଶ୍ରୁତି ପାଇ ରାଲିଟାକୁ ଭାଙ୍ଗି ଦେଇଥିଲୁ। ଯେଉଁଭଳି ଭାବରେ ନେଗେଟିଭ ଆମେ ସାମ୍ନା କରିଥିଲୁ, ବହୁତ କଷ୍ଟଦାୟକ ଥିଲା। କିନ୍ତୁ ସେ ଭୁଲ ଆମେ ଆଉ କରିନୁ। ପରବର୍ତ୍ତୀ ଯେତେବେଳେ ଲଢ଼େଇ ହେଇଥିଲା, ବାରମ୍ବାର ଆମେ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ କରିଥିଲୁ। ଆମ ପିରିୟଡ଼ରେ ଅନେକ ଗୁଡ଼ିଏ ଆଚିଭମେଣ୍ଟ ନେଇଥିଲୁ। ତେଣୁ ଭୁଲ ଅନେକ ଥର ପ୍ରତିଟି ବ୍ୟକ୍ତିତ୍ୱର ହୁଏ, ଶିକ୍ଷକ ନେତୃତ୍ୱର ହୁଏ, ଭୁଲ ଠିକରୁ ଆମେ ଶିଖିବାର ଅଛି। ତେଣୁ ଆମେ ଶ୍ରମ ଦେଇଛେ, କଷ୍ଟ ଦେଇଛେ ଏବଂ ପ୍ରାଥମିକ ଶିକ୍ଷକଟିଏ ବି ତା ଭାବାବେଗରେ ନିଶ୍ଚିତ ଭାବରେ କିଛି କହିଦଉଛି, ଆମେ ତାକୁ କ୍ଷମା କରିଦେବା। ସୋସିଆଲ ମିଡିଆରେ ଲେଖିଦଉଛି, ଆମେ ତାକୁ କ୍ଷମା କରିଦେବା। କିନ୍ତୁ ସେ ପୁନର୍ବାର ଏଭଳି ଖରାପ ଭାଷା ନ ଲେଖୁ, କାରଣ ତା ମନରେ ବି କ୍ଷୋଭ ରହୁଛି, ମୁଁ କେତେ ଆନ୍ଦୋଳନ ଯିବି, ଲଢ଼େଇ କରୁଛି, ଯାଉଛି ଆସୁଛି, ଆମକୁ ଖାଲି ଚିଟ୍ କରୁଛନ୍ତି, ଆମର ବେନିଫିଟ ହଉନି, ଏମାନେ ନେତାମାନେ ଯାଇକି ସରକାର ସହିତ ବସି ଯାଉଛନ୍ତି, ରାଲି ଭାଙ୍ଗି ଦଉଛନ୍ତି। ସେମାନେ ବି ତାଙ୍କ ଭାବାବେଗରେ କହୁଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ନିଶ୍ଚିତ କହିବି, ଆପଣମାନଙ୍କର ଭାବାବେଗକୁ ଆମେ ସାଲ୍ୟୁଟ କରୁଛୁ, ଧନ୍ୟବାଦ ଦଉଛୁ ଯେ ଆପଣମାନେ ମଧ୍ୟ ଅସମୟରେ ରାଲି ଆସୁଛନ୍ତି, ଡାକିଲେ ପହଞ୍ଚୁଛନ୍ତି, ଆନ୍ଦୋଳନ ମୁଖା ହଉଛନ୍ତି, ବ୍ଲକ ପଏଣ୍ଟରେ ଏକଜୁଟ ହଉଛନ୍ତି, ଜିଲ୍ଲା ପଏଣ୍ଟରେ ଏକଜୁଟ ହଉଛନ୍ତି। ଆପଣମାନଙ୍କର ଯୋଉ ଶ୍ରମ ଆପଣମାନେ ଦେଇଛନ୍ତି ଓଡ଼ିଶା ସାରା, ତାଙ୍କୁ ମଧ୍ୟ ସାଲ୍ୟୁଟ କରୁଛୁ। ତେଣୁ ଗୋଟେ ସମନ୍ୱୟ ଆସୁ। ନୂଆ ବର୍ଷ ପୂର୍ବରୁ ଆମେମାନେ ଶପଥ କରିବା ଯେ ଆମେ ଯୋଉ ରାଗ ରୋଷ ଏଗୁଡ଼ା ସବୁ ଭୁଲିଯିବା। 2024 ଆମ ପାଇଁ ଗୋଟେ ଶୁଭଙ୍କର ହଉ, ଆମ ପାଇଁ ଖୁସି ଆଣିଦଉ, ଆମ ଶିକ୍ଷକ ପ୍ରାଥମିକ ଶିକ୍ଷକ ଗୋଟେ ବଡ଼ ଆଚିଭମେଣ୍ଟ ହଉ। ଯେତିକି ଯେତିକି ଆଚିଭମେଣ୍ଟ ହଉଛି ସରକାର ଦବା ପାଇଁ ଚିନ୍ତା କରିଛନ୍ତି, ସେଟାକୁ ସିଧାସଳଖ ଦିଅନ୍ତୁ। ଆଉ ଆମ ପାଇଁ ଡେରି ନ କରନ୍ତୁ। ଯଦି ଆମ ପାଇଁ ଡେରି କରିବେ ବା ଆମ ଦାବିକୁ ସରକାର ଠିକ ଢଙ୍ଗରେ ନ କରିବେ, ପ୍ରାଥମିକ ଶିକ୍ଷକ ତାର ଆନ୍ଦୋଳନ ଆହୁରି ତୀବ୍ରତର କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ଲଢ଼ିଛି ଏବଂ ଲଢ଼ିବ। ଆମେ ତ ଲଢୁଆ ମନୋବୃତ୍ତି ନେଇ ସବୁବେଳେ ଅଛୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ପୁଣି ଲଢ଼ିବୁ, ଅସୁବିଧା କିଛି ନାହିଁ। ତେଣୁ ଆମେ ଏକାଠି ଅଛେ, ମୁଁ ଏଇ ବାର୍ତ୍ତା ଦଉଛି, ଆମେ କେହି ଭାଙ୍ଗି ଯାଇନୁ, ଆମେ ସମସ୍ତେ ଏକାଠି ଅଛେ। କାହା ମନକୁ ଆମେ ଭାଙ୍ଗିବା ନାହିଁ। ସବୁ ସଂଘ ପୁଣି ଆମେ ଏକ ହେବା, ଏକଜୁଟ ହବା, ଏ ଦାବି ହାସଲ କରିବା, ହାସଲ କରିକି ରହିବା। ଏ ଚିନ୍ତାଧାରା ଆମ ଭିତରେ ରହୁ। କେହି କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ, ବଡ଼କୁ ଭଲ ବ୍ୟବହାର ଦିଅନ୍ତୁ। ଯୋଉ ବଡ଼ ଭାଇମାନେ ଲଢୁଛନ୍ତି ତାଙ୍କୁ ସ୍ନେହ, ସମ୍ମାନ, ଭଲ ପାଇବା ଦିଅନ୍ତୁ। ସମନ୍ୱୟ ନିଜ ନିଜ ଭିତରେ ଆଣନ୍ତୁ। କେହି କାହାକୁ ଅବିଶ୍ୱାସ କରନ୍ତୁ ନାହିଁ। ଖରାପ ବାର୍ତ୍ତା, ଖରାପ ମେସେଜ କେଉଁଠି ଦିଅନ୍ତୁ ନାହିଁ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅପେକ୍ଷା କରିବା ଏବଂ ଆଗାମୀ ଯୋଉ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆମ ପାଇଁ ବସିବାକୁ ଯାଉଛି ବା ସବ୍ କମିଟି ବସିଥିଲା, ସେଠି ଆଲୋଚନା ଗୁଡ଼ିକ ମୁଁ ଯେତିକି ଖବର ପାଇଛି ଗୋଟେ ଭଲ ଆଲୋଚନା ହେଇଥିଲା, କିନ୍ତୁ ତାର ନିଷ୍କର୍ଷ ବା ତାର ସୁଫଳ ବା ତାର ଆଉଟପୁଟଟା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଏ ଆଲୋଚନା ଅମୀମାଂସିତ ଆଲୋଚନା ଭଳି ଯାଉଛି। ବହୁତ ଆଲୋଚନା ହେଇଛି, ସବୁ ତର୍କ ବିତର୍କ, ସବୁ ପ୍ରକାର ଏଭିଡେନ୍ସ ସଂଘ ତାର କସରତ କରିଛି, ଛାଡ଼ିନି, ଦେଇଛି ଏବଂ ଲଢ଼େଇ ସଂଘର୍ଷ କରୁଛି। ମୁଁ ଏକଥା ସିଧାସଳଖ ଦେଖିଛି ଏବଂ ଜାଣିଛି ଏବଂ ମୁଁ ସେଥିରେ ଭୁକ୍ତଭୋଗୀ ମଧ୍ୟ। ମୁଁ ଅନେକ ବାର ଆଲୋଚନାରେ ସାମିଲ ହେଇଛି। ସଂଘ ତାର ଲଢୁଛି, କୌଣସି ପ୍ରକାର କମ୍ପ୍ରମାଇଜ କରିବା ଅବସ୍ଥାରେ ସଂଘ ତାର ନାହିଁ। କୋଉ ଜାଗାରେ ବି ସେ କମ୍ପ୍ରମାଇଜ କରିନି। ତା ଶିକ୍ଷକ ଭାଇ ପାଇଁ ଯାହାଟା ବେଷ୍ଟ ହେଇପାରେ ସେ ଦାବି ଉପସ୍ଥାପନ କରୁଛି। ଏକଥାରେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ସେଥିରେ ଆଦୌ ସହମତି ନୁହେଁ ଯୋଉ ବନ୍ଧୁମାନେ କହୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମେ ସିଧା କଥା ରଖିବା ଯେ ଡିସେମ୍ବର 31 ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଅନ୍ୟ ବର୍ଗକୁ ଯେତେବେଳେ ଆପଣମାନେ ଦେଇ ଚାଲିଛନ୍ତି, ଗୋଟେ ଭଲ ଭାବରେ ଶୀଘ୍ର ଆପଣ ଡିସିସନ ନିଅନ୍ତୁ ବା ଘୋଷଣା କରନ୍ତୁ, ଯୋଉଠି ଲକ୍ଷେ ଶିକ୍ଷକଙ୍କର ପରିବାର ହସ ଖୁସି ଫୁଟୁ। ଦୀର୍ଘ ଦିନର ଦାବିକୁ ଯୋଉ ସଂଘର୍ଷ କରିଛି ଶିକ୍ଷକ, ଯୋଉ କଷ୍ଟ କରିଛି, ଯୋଉ ଲଢୁଛି, ଯାହା ପ୍ରତିଦିନ ଯୋଉ ଅବସାଦ ତା ମନ ଭିତରେ ଦୁଃଖ ରହିଛି, ମୁଁ ଜଣେ ପ୍ରାଥମିକ ଶିକ୍ଷକ, ସେଭଳିଆ ଚିନ୍ତାଧାରା ନ ଆସୁ। ସରକାର 2800 42କୁ ଯଦି କରିବେ, ଲକ୍ଷାଧିକ ଶିକ୍ଷକ ବେନିଫିଟେଡ ହେବେ। ଖୁବ୍ ଶୀଘ୍ର ସରକାର ଆର ଗୋଟେ ନିର୍ଯାସ ବାହାର କରନ୍ତୁ ଏବଂ ଆମ ନେତୃତ୍ୱ ଭାଇମାନଙ୍କୁ ତାର ବାସ୍ତବ ରୂପ ଦିଅନ୍ତୁ, ଅର୍ଥ ବିଭାଗକୁ ପଠେଇ ତାକୁ ଅନୁମୋଦନ କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ତୃତୀୟ ମହଲାର ବରିଷ୍ଠ ଅଧିକାରୀମାନଙ୍କୁ ଆମେ ନିଶ୍ଚିତ ଭାବେ ପ୍ରେୟାର ରଖିବୁ ବା ରାଜ୍ୟ ସରକାରଙ୍କ ପାଖରେ ଗୁହାର ରଖିବୁ, ଦେଇଥିବା ପ୍ରତିଶ୍ରୁତିକୁ ଆପଣ 100% ପାଳନ କରନ୍ତୁ। ଆମ ବିଭାଗ ଚଳଚଞ୍ଚଳ ହେଇ ଆମ କାର୍ଯ୍ୟକୁ ଯଥାଶୀଘ୍ର କରୁ ଏବଂ ଯେତେ ଜଲ୍ଦି ହେଇପାରେ ଏ ଶିକ୍ଷକମାନଙ୍କର ଦାବିର ପୂର୍ଣ୍ଣଚ୍ଛେଦ ପଡୁ, ଶିକ୍ଷକଟି ହସୁ, ତା ପରିବାର ହସୁ, ଏ ଆଶାବାଦୀ ଆମେ ନିଶ୍ଚିତ ଅଛୁ ଏବଂ ରହିବୁ। ଏତିକି କହିବି। ଏବଂ ଆପଣମାନେ ମୋର ଲାଇଭ୍ ଅନେକ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଦେଖୁଥିବାରୁ ମୁଁ ସାଧୁବାଦ ଦେବି। ନିନ୍ଦା ଆମକୁ କରିପାରନ୍ତି ଆପଣମାନେ, ଗାଳି ବି ଦେଇପାରନ୍ତି, କିନ୍ତୁ ଆମେ ଆମର ଯେତିକି ହେଇପାରେ ବା ମୁଁ ମୋର ବ୍ୟକ୍ତିଗତ ଭାବରେ ମୋ ଶିକ୍ଷକ ଭାଇକୁ ଏକତା ଦେଖିବାକୁ ଚାହୁଁଛି, ଏକାଠି ଦେଖିବା ପାଇଁ ଚାହୁଁଛି, ସମନ୍ୱୟରେ ରହିବା ପାଇଁ ଚାହୁଁଛି। ନିଜ ନିଜ ଭିତରେ ଖରାପ ଢଙ୍ଗରେ ଆମେ ଆସିବା ନାହିଁ। ଆମେ ହେଉଛେ ଶିକ୍ଷକ, ମତେ ଗାଳି ଦିଅନ୍ତୁ, କିନ୍ତୁ ଶିକ୍ଷକ ନେତୃମଣ୍ଡଳୀ ଯିଏ ଲଢୁଛି ତାଙ୍କୁ ଗାଳି ନ ଦିଅନ୍ତୁ। ମତେ ଗାଳି ଦିଅନ୍ତୁ, ମୋର ଦୁଃଖ ନାହିଁ। ମତେ ଖରାପରେ ଆପଣମାନେ ଲେଖନ୍ତୁ। ଯଦି ଦାବି ହାସଲ ହେଇଗଲା ଆପଣମାନେ ଖୁସି ହେବେ। ଦାବି ହାସଲ ହଉ, ଆମେ ଯାହା ହାତରେ ଲଢିବା କଥା ତାଙ୍କ ସାଥିରେ ଲଢିବା, କିନ୍ତୁ ଆମେ ନିଜ ନିଜ ଭିତରେ ଲଢେଇ ନ ହଉ। ନିଜ ନିଜ ଭିତରେ ଲଢେଇ ଆମର ତୀବ୍ରତର ହଉଛି। ଆମେ ନିଜ ନିଜ ଭିତରେ ଲଢିକିରି ସମୟ ନଷ୍ଟ କରୁଛେ। ଆମେ ନିଜ ନିଜ ଭିତରେ ଲଢିବା ନାହିଁ। ଆମ ଭିତରେ ଲଢିଲେ କ'ଣ ହବ? ଆମେ ଆସୋସିଏସନ ଭିତରେ ନିଜ ଭିତରେ ଲଢିଲେ କ'ଣ ଆମେ ପାଇବା? କିଛି ପାଇବା ନାହିଁ। ବରଂ ଅନ୍ୟକୁ ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ବହୁତ ଶିକ୍ଷକ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। ସିଏ ଆମର ନିଜ ଭିତରେ ବିରୋଧୀ ହଉ ବା ନିଜ ଭିତରେ ଶତ୍ରୁତା ହଉ ବା ମିତ୍ରତା ହଉ, ସବୁ ଶିକ୍ଷକ ନେତା ସବୁ ଜାଗାରେ ଫାଇଟ୍ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆମେ ବର୍ଗୀକରଣ କରୁଛେ, ଆମେ ଗୋଷ୍ଠୀ ବିବାଦ କରୁଛେ, ଆମେ ଏ ଗୋଷ୍ଠୀ, ତୁ ସେ ଗୋଷ୍ଠୀ, ତୁ ସେ ଗୋଷ୍ଠୀ, ତୋର ଆମର ପଡୁନି, ତମେ କଣ କରିପାରିବ, ଆମେ କଣ କଲୁ, ଏଇଥିରେ ଆମେ ଯଥେଷ୍ଟ ସମୟ ଦଉଛେ, ଯଥେଷ୍ଟ ସମୟ ଦଉଛେ। ବରଂ ସେଇ କାର୍ଯ୍ୟଟା ଯଦି ଆମେ ତତ୍ପିର କରି ଆମ ଫଲଅପ୍ ଲଗାନ୍ତେ, ଦୌଡ଼ନ୍ତେ, ଏକାଠି ହେଇକିରି ସମନ୍ୱୟ ରଖନ୍ତେ, ଏଠି କେହି ଅଛୁଆ ନୁହନ୍ତି। ଶିକ୍ଷକ ରାଜନୀତି ଯେମିତି, ଶିକ୍ଷକ ନେତୃତ୍ୱ ବି ସେମିତି। ତେଣୁ ଆମେ ରାଜନୀତି କରିବାନି, ଆମ ନ୍ୟାଯ୍ୟ ଦାବି ପାଇଁ, ଆମ ଭୋକ ପାଇଁ, ଆମ ଯନ୍ତ୍ରଣା ପାଇଁ, ଆମ କଷ୍ଟକୁ ସମାଧାନ କରିବା ପାଇଁ ଆମେ ଆଗେଇ ଯିବା। 2023ରେ ଘୋଷଣା ହଉ, ମୁଁ ସରକାରଙ୍କ ପାଖରେ ଏ ନିବେଦନ ରଖିବି, ଆମ ଶିକ୍ଷକ ଭାଇଙ୍କ ତରଫରୁ ରଖିବି, ଆମ ଭାଇମାନେ ଏକଜୁଟ ରୁହନ୍ତୁ, ସମନ୍ୱୟ ରହୁ। କ'ଣ କରିବେ ସରକାର ତାକୁ ସ୍ପଷ୍ଟ କରନ୍ତୁ, ଖୁବ୍ ଶୀଘ୍ର ସ୍ପଷ୍ଟ କରନ୍ତୁ। 2800 42କୁ କେତେ ଜଲ୍ଦି ଏଣ୍ଟ୍ରିରେ ଦେବେ କି 3 ବର୍ଷରେ ଦେବେ କି 42କୁ 7 ବର୍ଷରେ ଦେବେ, 10 ବର୍ଷରେ ଦେବେ, ସେ କ'ଣ ସ୍ଥିର କରୁଛନ୍ତି? ଆମେ ତ ସବୁ ପ୍ରେଜେଣ୍ଟେସନ କରିଛେ, ଏଣ୍ଟ୍ରି 2800 କରାଯାଉ, 8 ବର୍ଷରେ 7 ବର୍ଷରେ 4200 କରାଯାଉ ବା ଅତି ବେଶୀରେ 10 ବର୍ଷରେ କରାଯାଉ, 6 ବର୍ଷର ପିରିୟଡ଼ ମିଶାଯାଉ। ଏବଂ ଯେହେତୁ କେନ୍ଦ୍ରୀୟ ହାର ଦରମା ଯଥେଷ୍ଟ ଅଛି, ଆମ ଶିକ୍ଷକମାନଙ୍କୁ ସେଇ ସ୍ଲାବରେ ଅଣାଯାଉ। ଆମ ଦାବି ତ ସବୁ ରହିଛି, କିନ୍ତୁ ଆମେ ବେନିଫିଟେଡ ହେଇପାରିନେ। ଆଉ ଆମେ ଆଶାବାଦୀ ଅଛୁ, ଯୋଉ ପ୍ରତିଶ୍ରୁତି ସରକାର ଦେଇଛନ୍ତି ଖୁବ୍ ଶୀଘ୍ର ତାକୁ ପୂରଣ କରନ୍ତୁ। ଶିକ୍ଷକମାନେ ବ୍ୟବ୍ରତ ବ୍ୟସ୍ତତା ଭିତରେ ଅଛନ୍ତି। ଏତିକି କହିବି, ସମସ୍ତେ ସମନ୍ୱୟ ରଖ। ଶିକ୍ଷକ ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ। 2023 ଆମ ପାଇଁ ସଫଳ ହଉ, ଖୁସି ଆଣୁ। 2024, ଆଗାମୀ ଯୋଉ 2024 ଆସୁଛି ଆହୁରି ଶୁଭଙ୍କର ହଉ, ନୂଆ ବର୍ଷ ଆହୁରି ସୁଖ ଦଉ। 23ରେ ସରକାର ଘୋଷଣା କରନ୍ତୁ, 2023 ଶେଷ ସମୟରେ ଡିସେମ୍ବର ମାସ ଅନ୍ତିମ ସମୟରେ ସରକାର ଘୋଷଣା କରନ୍ତୁ, ଏବେ ତ ଘୋଷଣା କରନ୍ତୁ, ଆମେ ଆଶାବାଦୀ ଅଛୁ। ଏତିକି କହିବି, ଶିକ୍ଷକ ଏକତା ଜିନ୍ଦାବାଦ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ।